ବୁଢ଼ାବାପାଙ୍କର ଅସାଧାରଣ ସଂସ୍କୃତ ଜ୍ଞାନ ଥିଲା। ସଂସ୍କୃତ ଶ୍ଳୋକ ତାଙ୍କର ଏତେ ମନେଥିଲା ଯେ ଆମେ ତାହା ଜାଣି ଆଶ୍ଚର୍ଯ୍ୟ ହୋଇଯାଉଥିଲୁ। ସେ ବାଟରେ ଗଲାବେଳେ ଯଦି କାହାକୁ ଗୋଟିଏ ସଂସ୍କୃତ ଶ୍ଳୋକ ବୋଲୁଥିବାର ଶୁଣନ୍ତି, ତାଙ୍କର ଯେତେ କାମ ଥାଉ ପଛକେ ସେଇଠି ଅଟକିଯାଇ ଶ୍ଳୋକର ପରପାଦଟିକୁ ନିଜେ ବୋଲି ଦେଉଥିଲେ। ପ୍ରଥମ ବ୍ୟକ୍ତି ଯେତେ ଶ୍ଳୋକ ବୋଲୁଥିଲା, ସେ ସବୁଗୁଡ଼ିକର ଦ୍ୱିତୀୟ ପାଦଟି ବଡ଼ ପାଟିରେ ବୋଲି ଦେଉଥିଲେ। ପ୍ରଥମ ବ୍ୟକ୍ତି ଚୁପ୍ ନ ହେବା ପର୍ଯ୍ୟନ୍ତ ସେ ସ୍ଥାନଟି ଛାଡ଼ୁ ନଥିଲେ। ଥରେ ବହୁଦିନ ପରେ ଏହି ବିଷୟ ନେଇ ଗୋଟିଏ ବଡ଼ କୌତୁକପ୍ରଦ ଘଟଣା ଘଟିଥିଲା। ଦିନେ ସକାଳେ ବଡ଼ ବୁଢ଼ାବାପା ଦୁଇର ଜରୁରୀ ଡାକରା ପାଇ ଗାମୁଛା ଖଣ୍ଡେ ପିନ୍ଧି ବିଲକୁ ତରତର ହୋଇ ଯାଉଥିଲେ। ମଜା ଦେଖିବା ଲାଗି ଜଣେ ସଂସ୍କୃତିଆ ମାମୁଁ ଘର ଭିତରୁ ତାଙ୍କ କାନରେ ପଡ଼ିବା ଭଳି ଗୋଟିଏ ଶ୍ଳୋକର ପ୍ରଥମ ପାଦଟି ବଡ଼ ପାଟିରେ ପଢ଼ିଦେଲେ। ବଡ଼ ବୁଢ଼ାବାପା ଝାଡ଼ାର ତଲବକୁ ଅସ୍ୱୀକାର କରି ସେହିଠାରେ ଠିଆ ହୋଇଗଲେ। ସଙ୍ଗେ ସଙ୍ଗେ ସେ ଶ୍ଳୋକର ପରପାଦଟିକୁ ପୂରଣ କରିଦେଲେ। ମାମୁଁ ଆଉ ଗୋଟିଏ ଶ୍ଳୋକ ବୋଲିଲେ। ବଡ଼ ବୁଢ଼ାବାପା ତାଙ୍କୁ ମଧ୍ୟ ପୂରଣ କରିବାକୁ ଛାଡ଼ିଲେ ନାହିଁ। ଏହିପରି ଚାରି ପାଞ୍ଚଟା ଶ୍ଳୋକ ପୂରଣ କରିସାରି ସେ ଛଟପଟ ହେବାକୁ ଲାଗିଲେ। ପେଟକୁ ଚିପିଧରି ଓ ଅଣ୍ଟାକୁ ହଲାଇ ସେ କଷ୍ଟ ପାଉଥିବାର ଲକ୍ଷଣମାନ ପ୍ରକାଶ କଲେ। ତଥାପି ସେ ନଛୋଡ଼ବନ୍ଧା। ମାମୁଁ ପୁଣି ଶ୍ଳୋକ ଚଲାଇଲେ। ତଥାପି ବଡ଼ ବୁଢ଼ାବାପା ଛାଡ଼ିଲେ ନାହିଁ। ଏହି ସମୟରେ ଆମର ପିଉସା ମାମୁଁଙ୍କୁ ଆସି ଚୁପ୍ ଚୁପ୍ କରି ଗାଳିଦେଇ କହିଲେ, "ହ୍ୟାତ୍, ବୁଢ଼ାଟା କେତେ କଷ୍ଟ ପାଇଲାଣି, ଚୁପ୍ କରିଯା।" ମାମୁଁ ଚୁପ୍ ହୋଇଗଲେ। ମାମୁଁ ପରାସ୍ତ ହୋଇଗଲେ ବୋଲି ଜାଣି ବଡ଼ ବୁଢ଼ାବାପା ବିଲକୁ ବିରୁଡ଼ି ମାରିଲା ଭଳି ଛାଡ଼ି ପଳାଇଲେ। ସେ ଦୃଶ୍ୟଟା ଆଜି ପର୍ଯ୍ୟନ୍ତ ମୋ ଆଖିରେ ନାଚିଯାଉଛି। ବଡ଼ ବୁଢ଼ାବାପା ଏକା ଯେ ଫୁଟବଲକୁ ସଂସ୍କୃତ ବହି ବୋଲି ଜାଣିବାରେ ଭୁଲ କରିଥିଲେ ତାହା ନୁହେଁ। ଆମ ବୁଢ଼ାବାପା ମଧ୍ୟ ସେହିପରି ଦିନେ ପିଉସାଙ୍କୁ ପଚାରିଥିଲେ, "ହଇହୋ, ଦାସ ଗୋଟାଏ କି ଜିନିଷ?" ପିଉସା ତାଙ୍କୁ କହିଦେଲେ, "ସେଇଟା ଗୋଟିଏ ବାଉନପତ୍ରିଆ ବହି।" ବୁଢ଼ାବାପା ପୁଣି ପଚାରିଲେ, "ଏ ବାଉନପତ୍ରିଆ ବହି ପାଇଁ ଏ ଚାହାଳି ଘରେ ବେଳେବେଳେ ଏମିତି କାହିଁକି ପାଟିତୁଣ୍ଡ ହେଉଛି?" ପିଉସା ବୁଝାଇ ଦେଇଥିଲେ, କିଏ କହୁଛି ଏଇଟା ଠିକ୍, କିଏ କହୁଛି ଏଇଟା ଭୁଲ, ଏଇଥିରୁ ପାଟି ହେଉଛି। ପାଠ ଉପରେ ଏପରି ରଦଖତ ହେଉଥିବା କଥା ଶୁଣି ବୁଢ଼ାବାପା ଆଶ୍ୱସ୍ତ ହୋଇଯାଇଥିଲେ। ଦୁଇ ବୁଢ଼ାବାପାଙ୍କର ଜ୍ଞାନ ଦେଖି ସେଠାରେ ସମସ୍ତେ ବେଶ୍ ଆନନ୍ଦ ଉପଲବ୍ଧି କରିଥିଲେ। ବଡ଼ ବୁଢ଼ାବାପା ଇଂରାଜୀରେ ଇ ଅକ୍ଷର ଧାରଧାରି ନ ଥିବାରୁ ଓ ଖାଣ୍ଟି ସଂସ୍କୃତ ପାଠୁଆ ଥିବାରୁ ଫୁଟବଲକୁ ଫୁଟବଲ ବହି ବୋଲି ଭାବି ତାହା କିଣିବାକୁ ଟଙ୍କା ଦେଇଥିଲେ ଏବଂ ବୁଢ଼ାବାପା ତାସକୁ ବାଉନପତ୍ରିଆ ବହି ଭାବି ଖେଳବେଳେ ହେଉଥିବା ଗଣ୍ଡଗୋଳକୁ ପାଠ ଆଲୋଚନା ବୋଲି ମଧୁଆ ପିଇସାଙ୍କ କଥାରେ ବିଶ୍ୱାସ କରିଯାଇଥିଲେ। ଆମେ ଇଂରାଜୀ ପଢ଼ୁଆମାନେ କିଛି କମ୍ ପାରିଲାପଣ ଦେଖାଇ ନଥିଲୁ। ଆମ ଘରେ ବାପା ତାଙ୍କ ଅମଳର କବିରାଜି ଶ୍ରୀବୃଦ୍ଧି ପାଇଁ ଗୋଟାଏ ସଦୃଶ ବନ୍ଧେଇ ସାର୍ଟିଫିକେଟ୍ ଖାତା କରି ରଖିଥିଲେ। ତହିଁରେ ମିଷ୍ଟର ଦାସଙ୍କଠାରୁ ଆରମ୍ଭ କରି କଟକର ଅଧିକାଂଶ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଓ ରେଭେନ୍ସା କଲେଜର ପ୍ରଫେସର ବି.ଭି. ଗୁପ୍ତ, ଶାରଦାକାନ୍ତ ଗାଙ୍ଗୁଲି ଓ ଅନ୍ୟ କେତେକ ଉଚ୍ଚ ସରକାରୀ କର୍ମଚାରୀମାନଙ୍କର ସାର୍ଟିଫିକେଟ୍ ସବୁ ସେଇମାନଙ୍କ ହାତରେ ଲେଖା ହୋଇ ରହିଥିଲା। ସେ ଖାତାଟି ମୋ ଆଖିରେ ପଡ଼ିବା ମାତ୍ରେ ମୁଁ ତା'ର ସଦ୍ବ୍ୟବହାର କରିବା ଲାଗି ଚଞ୍ଚଳ ହୋଇଉଠିଲି। ସେଥିରେ କାଗଜଗୁଡ଼ିକ ଭାରି ବଢ଼ିଆ ଥିଲା। ତହିଁରୁ କେତେଗୁଡ଼ିଏ କାଗଜ ସାର୍ଟିଫିକେଟ୍ ଲେଖାରେ ନଷ୍ଟ ହୋଇଯାଇଛି ଭାବି ମୁଁ ସେଗୁଡ଼ାକ ଚିରି ଫୋପାଡ଼ି ଦେଲି ଏବଂ ବାକି କାଗଜରେ ଡ୍ରଇଂ ସବୁ କଲି। ମୋ ଇଂରାଜୀ ପଢ଼ା କରାମତି କେବଳ ଏତିକି ନୁହେଁ। ସେ ସମୟରେ ବାପା ବିଶ୍ୱନାଥ କରଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାର ଆଜୀବନ ଗ୍ରାହକ ହୋଇଥିଲେ। ଗୋଟିଏ ପିଅନ ମାସକୁ ମାସ ଖଣ୍ଡେ ଲେଖାଏଁ ଉତ୍କଳ ସାହିତ୍ୟ ଆମ ଘରେ ଆଣି ଦେଇଯାଉଥିଲା। ବାପା ତାକୁ ସଜେଇ ସାଜେଇ ଗୋଟିଏ ବଡ଼ ଆଲମାରିର ତଳ ଥାକରେ ଅତି ଯତ୍ନର ସହ ରଖିଥିଲେ। ଦିନେ ମୋର ଶନିଦୃଷ୍ଟି ତା' ଉପରେ ପଡ଼ିଗଲା। ସେଥିରୁ ଗୋଟାଏ କାଢ଼ି ଆଣି ଖୋଲିଲି। ପ୍ରଥମେ ଜଣେ ରାଜାଙ୍କର ସୁନ୍ଦର ଫଟୋଟିଏ ଥିଲା। ଫଟୋଟିକୁ ମୁଁ ଚିରିଆଣି ମୋ ପାଠ୍ୟପୁସ୍ତକ ସଜାଇବା ଲାଗି ଅଠାର ମାରିଦେଲି ଏବଂ ବହିଟିକୁ ଫୋପାଡ଼ି ଦେଲି। କେତେ ପତ୍ରିକାରେ ଫଟୋ ଥିଲା ଓ କେତେ ପତ୍ରିକାରେ ନଥିଲା। ଫଟୋ ଥିବା ସବୁ ପତ୍ରିକାଗୁଡ଼ିକ ଚିରି ମୋ ବହିରେ ଅଠା ଦେଇ ମାରିଲି। ମୋ ପାଠ୍ୟପୁସ୍ତକଗୁଡ଼ିକ ସଜାଇ ସାରି ଯେଉଁ ଫଟୋଗୁଡ଼ିକ ବଳିପଡ଼ିଲା, ତାକୁ କାନ୍ଥ ବାଡ଼ରେ ମାଇଲି। ସବୁଯାକ ପତ୍ରିକା ମୋ ଶନି ଦୃଷ୍ଟିରେ ପଡ଼ି ଧ୍ୱଂସ ପାଇଗଲା। ଏବେ ମନେ ପଡ଼ିଲେ ମୁଁ ଟହଲବିକଲ ହୋଇଯାଉଛି। ମୋର ଜଣେ ବନ୍ଧୁ 15,000 ଟଙ୍କାରେ ତାଙ୍କର ଉତ୍କଳ ସାହିତ୍ୟ ସେଟ୍‌ଟି ଗୋଟାଏ ବିଶ୍ୱବିଦ୍ୟାଳୟକୁ ବିକ୍ରୟ କଲେ।
କେଡ଼େ ବଡ଼ ମୂଲ୍ୟବାନ ସମ୍ପଦଟି ମୁଁ ମାଙ୍କଡ଼ାମି କରି ନଷ୍ଟ କରିଦେଲି, ତାହା ଭାବି ଏବେ ମୁଁ ମୁଣ୍ଡରେ ହାତ କୋଡ଼ୁଛି। ଭାଇନା ଓ ମୁଁ ନୂଆ ଷଷ୍ଠ ଶ୍ରେଣୀ ବା ପୁରୁଣା ସପ୍ତମ ଶ୍ରେଣୀରେ ବସିଲୁ। ପଢ଼ା ଆରମ୍ଭ ହୋଇନଥାଏ। ରାମାନା ଓ କାହ୍ନୁ କକେଇ ଆମର ଉପର କ୍ଲାସ ଅର୍ଥାତ୍ ନୂଆ ସପ୍ତମ ଶ୍ରେଣୀ ବା ପୁରୁଣା ଅଷ୍ଟମ ଶ୍ରେଣୀରେ ବସିଲେ। ନନ୍ଦନନ୍ଦନ ମହାପାତ୍ର ଓରଫ ଫେଲୁ ଓ ସଚ୍ଚିଦାନନ୍ଦ ମହାପାତ୍ର ଆଦି ଛାତ୍ରମାନେ ସ୍କୁଲରୁ ପାସ୍ କରି ଚାଲିଗଲେ। ସେମାନେ ସ୍କୁଲକୁ ଆସୁଥାନ୍ତି କେବଳ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନେବା ଲାଗି। ଏହି ସମୟରେ ଦିନେ ରାତିରେ ହେଡ଼ମାଷ୍ଟରଙ୍କ ଅଫିସର ଖିଡ଼ିକି ବାଟେ ଚୋର ପଶି ସ୍କୁଲ ଘଣ୍ଟାଟାକୁ ଚୋରି କରି ନେଇ ପଳାଇଲା। ହେଡ଼ମାଷ୍ଟର ଇନ୍ସପେକ୍ଟରକୁ ଖବର ଦେଲେ। ସେତେବେଳେ ଇନ୍ସପେକ୍ଟର ଆମ ସ୍କୁଲ ପାଖରେ ଥିବା ଗୋଟାଏ କ୍ୱାର୍ଟର୍ସରେ ରହୁଥାନ୍ତି। ସେ ହେଡ଼ମାଷ୍ଟରଙ୍କୁ ପାସ୍ କରିଥିବା ପିଲାମାନଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନ ଦେବା ଲାଗି ଆଦେଶ ଦେଲେ। ସେ କହିଲେ, ଅନୁସନ୍ଧାନ ହୋଇସାରିଲା ପରେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବ। ହେଡ଼ମାଷ୍ଟରଙ୍କ ପେଟରେ ଏ କଥାଟି ଲୁଚି ରହିପାରିଲା ନାହିଁ। ଏଣେ ସ୍କୁଲ ଛାଡ଼ିଥିବା ପିଲାମାନେ ହାଇସ୍କୁଲରେ ନାମ ଲେଖାଇବା ଲାଗି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମାଗିଲେ ଓ କୁଆ ବସାରେ ଢମଣା ପଶିଲା ଭଳି ପାଟି ହାଉ ହାଉ କଲେ। ହେଡ଼ମାଷ୍ଟ୍ରେ ପିଲାମାନଙ୍କୁ ଇନ୍ସପେକ୍ଟରଙ୍କ ଆଦେଶଟି ଶୁଣାଇଦେଲେ। ପିଲାମାନେ ଯାଇ ଘରେ ଅଭିଭାବକମାନଙ୍କୁ ଏ କଥା କହିଦେଲେ। ଫଳରେ ଅଭିଭାବକମାନେ ଆସି ମାଛହାଟରେ ପାଟି ସୃଷ୍ଟି କଲେ। କାଚୁର। ହେଡ଼ମାଷ୍ଟ୍ରେ ପିଲାମାନଙ୍କୁ ଇନ୍ସପେକ୍ଟରଙ୍କ ଆଦେଶଟି ଶୁଣାଇଦେଲେ। ପିଲାମାନେ ଯାଇ ଘରେ ଅଭିଭାବକଙ୍କୁ ଏକଥା କହିଦେଲେ। ଫଳରେ ଅଭିଭାବକମାନେ ଆସି ମାଛହାଟରେ ପାଟି ସୃଷ୍ଟି କଲେ। କାଚୁର କାଚୁର ହୋ ହାରେ ସ୍କୁଲ ଅଫିସ କମ୍ପିଲା। ଫେଲୁ ପୋଲିସ ସାହେବ ଶ୍ରୀକୃଷ୍ଣ ମହାପାତ୍ରଙ୍କ ପୁଅ ଥିଲେ। ଶ୍ରୀକୃଷ୍ଣ ମହାପାତ୍ର କଥାଟା କ'ଣ ବୁଝିବା ଲାଗି ତାଙ୍କ ଗୃହଶିକ୍ଷକଙ୍କୁ ପଠାଇଲେ। ଗୃହଶିକ୍ଷକ କିଛି ଯାରତାର ଗୃହଶିକ୍ଷକ ନୁହନ୍ତି, ଖୋଦ୍ ପୁଲିସ ସାହେବଙ୍କର ପୁଅ ଗୃହଶିକ୍ଷକ। ସେ ଆସି ହେଡ଼ମାଷ୍ଟରଙ୍କ ଉପରକୁ ମାର ନମାର ହୋଇଗଲେ। ରାଗରେ ପାଚିଯାଇ ହେଡ଼ମାଷ୍ଟରଙ୍କୁ କହିଲେ, ଆପଣ କି ହେଡ଼ମାଷ୍ଟର ହୋ? ଚୋର ନେଲା ଘଣ୍ଟା, ଆପଣ ଭଦ୍ରଲୋକଙ୍କ ପିଲାମାନଙ୍କୁ ଚୋର ତଲେ ନେଇ ରଖିଲେଣି? ଏପରି ଅଭଦ୍ରୋଚିତ ବ୍ୟବହାରର ଫଳ କ'ଣ ଜାଣିଛନ୍ତି? ହେଡ଼ମାଷ୍ଟ୍ରେ ଡରିଗଲେ। ତାଙ୍କୁ ମୁଲାୟମ କଣ୍ଠରେ କହିଲେ, ମୋର ଉପରିସ୍ଥ ହାକିମ ଯାହା କହିଲେ ମୁଁ ତାହା କରିଛି। ଆପଣ ଏପରି ଭାବରେ ମୋତେ ଯଦି ଧମକ ଦେଇ ଭୟଭୀତ କରନ୍ତି, ତେବେ ମୁଁ ନାଚାର। କଥାଟା ଇନ୍ସପେକ୍ଟରଙ୍କ ଯାଏ ଗଲା। ଗୋଲମାଲିଆ ଅବସ୍ଥା ଦେଖି ସେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଦେବା ଲାଗି କହିଲେ। ଫେଲୁଙ୍କ ଲାଗି ସମସ୍ତେ ତସ୍ତ ବୈତରଣୀ ପାର ହୋଇଗଲେ ବୋଲି ଭାବିଲେ। ଆମ ସ୍କୁଲରେ ଗୋଟିଏ ଚୁଇଁ ଫୁଟବଲ ଟିମ୍ ଥାଏ। ସେଥିରେ ଦୁର୍ଗାଦାସ ନାମରେ ଜଣେ ଭଲ ଖେଳାଳି ଥିଲେ। ସେ ଖୁବ୍ ଚମତ୍କାର ଫାଉଲ୍ କରିପାରେ ବୋଲି ତା'ର ଏକ ଖ୍ୟାତି ଥିଲା। ଦିନେ ସ୍କୁଲ ପଡ଼ିଆରେ ପିଲାମାନେ ଦୁଇ ଦଳ ହୋଇ ଖେଳୁଥାନ୍ତି। ଇବ୍ରାହିମ ବୋଲି ଗୋଟାଏ ପିଲା ବଲ୍ ନେଇ ଆଗେଇ ଯାଉଥିଲା। ଦୁର୍ଗାଦାସ ତା' ପଛରେ ଥାଇ କ'ଣ ଟିକେ କରିଦେଲା ଯେ ସେ ବିଚରା ଗଛ କାଟିଲା ଭଳିଆ ତଳେ ଗଡ଼ିଗଲା। ମୁଁ ମନେ ମନେ ଭାବିଲି, ଏପରି ଏକ ଉପାଦେୟ ଖେଳ କୌଶଳ ଶିଖିବା ଅତି ଆବଶ୍ୟକ। ଦୁର୍ଗାଦାସଙ୍କୁ ଏ ଶୈଳୀଟି ଶିଖାଇ ଦେବା ଲାଗି ବହୁତ ନେହୁରା ହେଲି। ପ୍ରାୟ ମାସେ ପର୍ଯ୍ୟନ୍ତ ତା'ଠାରେ ତୈଳ ମର୍ଦ୍ଦନ କରିବା ପରେ ସେ ମୋତେ କୌଶଳଟି ଶିଖାଇ ଦେବାକୁ ଯାଇ କହିଲା, ପଛଆଡ଼ୁ ଆଗକୁ ଯାଉଥିବା ଗୋଡ଼ଟାକୁ ନିଜ ଗୋଡ଼ରେ ତା'ର ଆର ଗୋଡ଼ ପଛକୁ ଟିକେ ଛାଟିଦେବ। ଆଗକୁ ଯିବାକୁ ଉଦ୍ୟତ ଥିବା ଗୋଡ଼ଟି ଆର ଗୋଡ଼ରେ ଛନ୍ଦିରି ହୋଇଯାଇ ଅଟକିଯାଏ। ଫଳରେ ଖେଳାଳିଟି ଦାଲୁକରି ତଳେ ପଡ଼ିଯାଏ। ଏହି ଉପାଦେୟ ପ୍ରଶିକ୍ଷଣଟି ପାଇ ମୁଁ ନିଜକୁ ଧନ୍ୟ ମନେକଲି। ଆମ ସାହିରେ ଫୁଟବଲ ଖେଳଟାଏ ଆରମ୍ଭ କରିଦେଇ ଏହି କଳା ନୈପୁଣ୍ୟ ଦେଖାଇଦେଲି। ଜଣେ ବିରାଟକାୟ ମାଲ ଖେଳିବାବେଳେ ଏପରି ଫାଉଲର ଶରବ୍ୟ ହୋଇ ଗୋଟା କାନ୍ଥ ଭୁଶୁଡ଼ି ପଡ଼ିଲା ପରି ତଳେ କଚାଡ଼ି ହୋଇ ପଡ଼ିଲା। ସମସ୍ତେ ମୋର ଫାଉଲ୍ କଳା ନୈପୁଣ୍ୟକୁ ଖୁବ୍ ତାରିଫ କଲେ। ଅବଶ୍ୟ ସେ ମାଲଟି ମୁହଁ ଶୁଖାଇ ଦେଇ କହିଲା, ବାବୁ, ଏମିତି କ'ଣ ଖେଳନ୍ତି? ତୁମେ ସିନା ପେଣ୍ଡୁକୁ ଅଟକାଇ ଥାନ୍ତ, ମୋ ଗୋଡ଼କୁ କାହିଁକି ଅଟକାଇଲ? ସେ ଖେଳାଳିଟି ମୋ ଭଳି 10 ଜଣଙ୍କୁ ଚକଟି ମନ୍ଥି ଦେଇ ପାରିଥାନ୍ତା। ମୋ ଦ୍ୱାରା ତା'ର ଏପରି ବିକଳ ଅବସ୍ଥା ସୃଷ୍ଟି ହୋଇଥିବାରୁ ଦେଖଣାହାରିଟି ପାଠର ଉଚ୍ଚ ପ୍ରଶଂସା କରି ମନ୍ତବ୍ୟ ଦେଲେ ଯେ ଇସ୍କୁଲ ପାଠର ମୂଲ୍ୟ ଖୁବ୍ ବେଶୀ। ଦେଖୁନା, ଏଡ଼େ ବଡ଼ ଭେଣ୍ଡିଆ ମାଲଟା ବାବୁ କ'ଣ ଟିକେ କରିଦେଲେ ସେଥିରେ ଗଛ କାଟିଲା ପରି କଚାଡ଼ି ହୋଇପଡ଼ିଲା। ଇସ୍କୁଲରେ ପାଠ ପଢ଼ିଲେ ପିଲାମାନେ ଏମିତିଆ ଟିକି ଟିକି ଦାଉ ଶିଖନ୍ତି। ଖାଲି ଦେହର ଜୋର ରଖିଲେ କ'ଣ ହେବ, ବୁଦ୍ଧି ଓ ଦାଉର ଜୋର ବେଶୀ। ମୋଠାରୁ ସାହି ପିଲାଏ ଏକ ସୂକ୍ଷ୍ମ କଳା କୌଶଳ ଶିଖିଗଲେ ଓ ଖେଳବେଳେ ନିଜ ନିଜ ଭିତରେ ବାଡ଼ିଆବାଡ଼ି ହୋଇ ଖେଳକୁ ଉଜେଇ ଦେଲେ।
ଆମ କ୍ଲାସରେ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁଅ ଅଶୋକ ଦାସ ମଧ୍ୟ ପଢ଼ୁଥିଲେ। ସବୁ ପିଲାଙ୍କ ଭିତରେ ତାଙ୍କର ଗୋଟାଏ ନେତାଳିଆ ଢଙ୍ଗ ଥିଲା। ପାଠରେ ଅବଶ୍ୟ ସେ ବିଚକ୍ଷଣ ନ ଥିଲେ, କିନ୍ତୁ ବୁଦ୍ଧି ଓ ସାଧାରଣ ଜ୍ଞାନରେ ସେ ସମସ୍ତଙ୍କର ଅଗ୍ରଣୀ ଥିଲେ। ଦିନେ ମାଷ୍ଟ୍ରେ କ୍ଲାସରେ ସମସ୍ତଙ୍କୁ ପଚାରିଲେ, ଆରେ, ଉଡ଼ାଜାହାଜ କିଏ ଦେଖିଛ? ଜଣେ କହିଲା, ଘୋଡ଼ାଗାଡ଼ି ଭଳିଆ, କିନ୍ତୁ ଘୋଡ଼ା ନଥାଏ। ଆଉ ଜଣେ କହିଲା, ନାହିଁ ନାହିଁ, ରେଳଗାଡ଼ି ଭଳିଆ। ଆଉ ଜଣେ ସେ ଦୁଇଜଣଙ୍କ କଥାକୁ କାଟିଦେଇ କହିଲା, ହେ, ନ ଦେଖି ଆଡ଼ୁସାଡ଼ୁ ଗୁଡ଼ାଏ କହୁଛନ୍ତି। ସେଇଟା ଠିକ୍ ମଟରଗାଡ଼ି ଭଳିଆ, ଟିକେ ଲମ୍ବା। ଏମିତି ପଚରାପଚରି ପରେ ଶେଷରେ ଅଶୋକକୁ ପଚରାଗଲା। ସେ କହିଲା, ହଁ, ମୁଁ ଦେଖିଛି। ମାଷ୍ଟ୍ରେ ପଚାରିଲେ, କେଉଁଠି ଦେଖିଛୁ? ସେ କହିଲା, ବାପାଙ୍କ ସଙ୍ଗେ ପାଟଣା ଯାଇଥିଲି, ସେଠି ଦେଖିଲି। ମାଷ୍ଟ୍ରେ ପୁଣି ପଚାରିଲେ, କେମିତିଆ ଦେଖିଲୁ କହିଲୁ? ତହୁଁ ସେ କହିଲା, ସେଇଟା ଗୋଟେ କଙ୍କି ଭଳିଆ ଦେଖିବାକୁ। କଙ୍କି ଭଳି ଦି ଥାକ ପର ଅଛି। ମଝିରେ ଗୋଟେ ଇଞ୍ଜିନ୍ ଅଛି। ସେଇଟା ଭାରି ଜୋରଜାରରେ ଘୂରେ। ସେଇ ଇଞ୍ଜିନ୍ଟା ତାକୁ ଉପରକୁ ଟେକି ନେଇଯାଏ। ମାଷ୍ଟ୍ରେ ତାକୁ ସାବାସ ଦେଲେ ଓ କହିଲେ, ତୁ ଠିକ୍ ଦେଖିଛୁ। ମୁଁ ମନେ ମନେ ଭାବିବାକୁ ଲାଗିଲି, ଓହୋ, କେଡ଼େ ବଡ଼ ଜିନିଷଟାଏ ସେ ନ ଦେଖିଛି। ବାସ୍ତବିକ ତା ଜୀବନ ଧନ୍ୟ। ସେ କ'ଣ ନାହିଁ, କ'ଣ ଜାଣେ? ପାଟଣା ମୁଲକକୁ ଦେଖିଲା, ତହିଁରେ ପୁଣି ଉଡ଼ାଜାହାଜ ଦେଖିଲା। ତା ଜୀବନ ଧନ୍ୟ। ମୁଁ ଜୀବନରେ କିଛି ଦେଖିପାରିଲି ନାହିଁ। ଅଶୋକର ନେତାଗିରି ଆଉ ଦିନେ ଜଣାପଡ଼ିଗଲା। ଆମ କ୍ଲାସର ଜଣେ ବ୍ରାହ୍ମଣ ପିଲା ଦିନେ ଗୋଟେ ପଠାଣ ପିଲା ସାଙ୍ଗେ କିଛି ଖାଇଦେଲା। ତାକୁ ଦେଖିଥିବା ଆଉ ଗୋଟେ ପିଲା କ୍ଲାସରେ ଆସି ପ୍ରକଟ କରିଦେଲା। ସେ ପିଲାର ଜାତି ଚାଲିଯାଇଛି ବୋଲି ଆମେ ସମସ୍ତେ ନିର୍ଦ୍ଧାର୍ଯ୍ୟ ଭାବେ ଜାଣିଗଲୁ। କିନ୍ତୁ ସେଥିପାଇଁ କ'ଣ କରିବାକୁ ହେବ ତାହା ଆମ ମନକୁ କିଛି ପାଇଲା ନାହିଁ। ଅଶୋକ ମୁଣ୍ଡରୁ କିନ୍ତୁ ଚଟାପଟ ବୁଦ୍ଧି ବାହାରି ପଡ଼ିଲା। ଆମ ଆଗରେ ଏହା ଏକ ବିରାଟ ସମସ୍ୟା ଥିଲା। ଆମେ ଏହାର କୂଳ କିନାରା କିଛି ପାଉନଥିଲୁ। ଅଶୋକ କିନ୍ତୁ ସମସ୍ୟାର ସମାଧାନ ସଙ୍ଗେ ସଙ୍ଗେ କରିଦେଲା। ସେ କହିଲା, ଆର୍ତ୍ତସାର୍ କ୍ଲାସକୁ ଆସିଲେ ତାଙ୍କ କାନରେ ଏ କଥାଟି ପକାଇ ଦେବାକୁ ହେବ। ଆର୍ତ୍ତସାର୍ ଆସିଲେ। ଚୌକିରେ ବସିବା ମାତ୍ରେ ଅଶୋକ ତାଙ୍କ ପାଖକୁ ଚାଲିଗଲା। ତା ସାଙ୍ଗରେ ଆଉ ଦୁଇ ତିନି ଜଣ ମଧ୍ୟ ଗଲେ। ଅଶୋକ ଚୁପ୍ ଚୁପ୍ କରି ତାଙ୍କ କାନରେ କହିଦେଲା, ସାର୍, ଅମୁକ ବ୍ରାହ୍ମଣ ପିଲାଟି କାଲି ଜଣେ ପଠାଣ ପିଲା ସାଙ୍ଗରେ ଏକାଠି ଖାଇଦେଇଛି। ଆର୍ତ୍ତସାର୍ଙ୍କ ପାଟି ମେଲା ହୋଇଗଲା। ତାଙ୍କ ହାତରୁ ବେତ ଖଣ୍ଡିକ ଖସିପଡ଼ିଲା। କିଛି ସମୟ ପର୍ଯ୍ୟନ୍ତ ତାଙ୍କ ପାଟିରୁ କଥା ବାହାରିଲା ନାହିଁ। କେବଳ ଏତିକି ଶୁଣି ପାରିଲେ, ଚଣ୍ଡାଳ, କ'ଣ କଲା? ସେ ପିଲାକୁ ସାଙ୍ଗେ ସାଙ୍ଗେ ପାଖକୁ ଡାକିଲେ। ସେ ତ ସେତେବେଳକୁ ତା ଆଖିରୁ ଲୁହ ବାହାରୁଥାଏ। ଭୟରେ ତା ମୁହଁ ଶେତା ପଡ଼ିଯାଇଥାଏ। ବଲିକାଠ ଅର୍ଗଳିକୁ ପେଲା ହୋଇ ଗଲାପରି ସେ ଗୋଟିଏ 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 ଗଲା। ଆର୍ତ୍ତସାର୍ ତାକୁ ଅବଶ୍ୟ ପିଟାପିଟି କଲେ ନାହିଁ। ତାକୁ ପଚାରିଲେ, ହଇରେ, ତୁ ବ୍ରତ ହୋଇଛୁ ନା? ତା ପାଟିରୁ ଅସ୍ପଷ୍ଟ ସ୍ୱରରେ ବାହାରିଲା, ହଁ। ଆର୍ତ୍ତସାର୍ ସଙ୍ଗେ ସଙ୍ଗେ ଏକ ବ୍ୟବସ୍ଥାପତ୍ର ତାକୁ ଶୁଣାଇଦେଲେ। ଆଜି ସ୍କୁଲରୁ ଯିବା ମାତ୍ରେ ତୁ ତୁମ ପୁରୋହିତ ପାଖକୁ ଯିବୁ। ତାଙ୍କୁ କହିବୁ ତୋତେ ଗୋଟେ ନୂଆ ପଇତ ପିନ୍ଧାଇଦେବେ। ପଞ୍ଚୁଗବ୍ୟ ପିଇବୁ। ପାଖରେ ଥିବା ମହାଦେବ ମନ୍ଦିରରେ ଯାଇ ଗୋଡ଼ତଳେ ପଡ଼ି ଆସିବୁ। ସେ ସବୁଥିରୁ ସମ୍ମତ ହୋଇଗଲା। ଅଶୋକର ନେତୃତ୍ୱ ବି ବେଶ୍ ଉପଲବ୍ଧି କରି ହେଲା। ଆର୍ତ୍ତତ୍ରାଣ ସାର୍ଙ୍କ ନ୍ୟାୟବିଚାର ବିଷୟ ମଧ୍ୟ ଭଲଭାବେ ଆଜିଯାଏ ମନେ ରଖିଛି। କଥାଟି ହେଲା, ଗୋଟାଏ ପିଲା ଦିନେ ଆଉ ଗୋଟିଏ ପିଲାର ପେନ୍ସିଲଟିକୁ ଲୁଚାଇ ନେଇ ଗଲା। ସେ ପିଲାଟି ପରେ ତାହା ଜାଣିପାରି ତାକୁ ପେନ୍ସିଲଟିକୁ ଫେରାଇ ଦେବା ପାଇଁ କହିଲା। ସେ ସଫାସାଫ କହିଦେଲା ସେ ପେନ୍ସିଲଟି ତା'ର। ତେଣୁ ସେ ଫେରାଇ ଦେବ କାହିଁକି? ଦୁହେଁ ତେରିମେରି ହୋଇ ଆର୍ତ୍ତସାର୍ଙ୍କ ପାଖକୁ ଆସିଲେ। ପେନ୍ସିଲର ପ୍ରକୃତ ଅଧିକାରୀ ତା'ର ଅଭିଯୋଗ ବର୍ଣ୍ଣନା କଲେ। ଚୋରାଇ ନେଇଥିବା ପିଲାଟି କହିଲା, ସାର୍, ସେ ମିଛ କଥା କହୁଛି। ପେନ୍ସିଲଟା ମୋର। ଆର୍ତ୍ତସାର୍ କ'ଣ କରିବେ କିଛି ଠିକ୍ କରିପାରିଲେ ନାହିଁ। ବହୁତ ମୁଣ୍ଡ ଖେଳାଇ ସେ ସେଇଠୁ ଉପାୟଟିଏ ପାଇଲେ। ପେନ୍ସିଲର ପ୍ରକୃତ ଅଧିକାରୀକୁ ସେ କହିଲେ, ତୁ ମୋ ଦେହ ଛୁଇଁ କହ, ସେ ପେନ୍ସିଲଟି ତୋର? ସେ ସଙ୍ଗେ ସଙ୍ଗେ ସାର୍ଙ୍କ ଦେହ ଛୁଇଁ ନିୟମ କରି କହିଲା, ଆପଣଙ୍କ ଦେହ ଛୁଇଁ କହୁଛି, ସେ ପେନ୍ସିଲଟି ମୋର। ସାର୍ ତହୁଁ ଅନ୍ୟ ଜଣକୁ ପଚାରିଲେ, ହଇରେ, ତୁ ଯଦି କହୁଛୁ ତୋର ବୋଲି, ମୋ ଦେହ ଛୁଇଁ କହ। ସେ ସମୟରେ ଗୁରୁଙ୍କ ଦେହ ଛୁଇଁ ଶପଥ କରିବା ଏକ ମହାପାପ ବୋଲି ପ୍ରାୟ ସବୁ ପିଲା ଜାଣିଥିଲେ। ପିଲାଟା ହଡ଼ବଡ଼େଇ ଗଲା। ସେ ତହୁଁ ସାର୍ଙ୍କୁ କହିଲା, ସାର୍, ମୋ ପେନ୍ସିଲ୍ ସେ ନେଲେ ନେଉ। ତା'ର ସିନା ପାପପୁଣ୍ୟର ଜ୍ଞାନ ନାହିଁ ବୋଲି ସେ ଆପଣଙ୍କ ଦେହ ଛୁଇଁଦେଲା। କିନ୍ତୁ ମୁଁ କିନ୍ତୁ ତାହା କରିପାରିବି ନାହିଁ। ସାମାନ୍ୟ ପେନ୍ସିଲଟା ପାଇଁ ଗୁରୁଙ୍କ ଦେହ ଛୁଇଁ କ'ଣ ନର୍କରେ ପଡ଼ିବି? ସେ ପଛେ ମୋ ପେନ୍ସିଲଟା ନେଉ। ଗୁରୁଙ୍କର ପାଦଧୂଳି ମୁଣ୍ଡରେ ମାରିବା ଆମର କାମ। ପବିତ୍ର ଅଙ୍ଗ ଛୁଇଁ ମୁଁ ପାପ ଅର୍ଜିବି ନାହିଁ। ଏତକ କହି ସେ ଆଖିରୁ ଦୁଇଧାର ଲୁହ ଗଡ଼ାଇ ପକାଇଲା। ଆର୍ତ୍ତସାର୍ ପରିଷ୍କାର ବୁଝିଗଲେ ଯେ ପୂର୍ବ ପିଲାଟିର ପେନ୍ସିଲ୍ ନୁହେଁ, ଏହାର ପେନ୍ସିଲଟାକୁ ଠକି କରି ନେଇଗଲା। ତାକୁ ବେତରେ ପାହାରା ଦେଇ କହିଲେ, ଯା ଯା, ପେନ୍ସିଲଟା ତ ପାଇଗଲୁ, ଏଥର ଯା। ମିଛ କଥା କହି ପୁଣି ମୋ ଦେହଟାକୁ ଛୁଇଁଲୁଣି? ତୋର ବିଦ୍ୟା ଯାହା ହେବ ତାହା ମା ଗଙ୍ଗେଇ ଜାଣନ୍ତି। ଫୁଟଲଗା ମିଛ ସତକୁ କିପରି ଘଉଡ଼ାଇ ଦିଏ ତା'ର ଏକ ଉଜ୍ଜ୍ୱଳ ନମୁନା ଦେଖି ମୁଁ ଅବାକ୍ ହୋଇଯାଇଥିଲି। ଦିନ ଗଡ଼ିଗଲା। ସେ କ୍ଲାସର ପାଠ ସରିଗଲା। ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସପ୍ତମ ଶ୍ରେଣୀକୁ ଗଲୁ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ରାମାନା ଓ କାହ୍ନୁ କକେଇ ଦୁହେଁ ପାସ୍ କରି ସେ ସ୍କୁଲ ଛାଡ଼ିଦେଲେ ଏବଂ କଲେଜିଏଟ୍ ସ୍କୁଲରେ ନାଁ ଲେଖାଇଲେ। ଶ୍ରେଣୀରେ ପଢ଼ୁଥିବା ରାମାନା ଓ କାହ୍ନୁ କକେଇ ଦୁହେଁ ପାସ୍ କରି ସେ ସ୍କୁଲ ଛାଡ଼ିଦେଲେ ଏବଂ କଲେଜିଏଟ୍ ସ୍କୁଲରେ ନାଁ ଲେଖାଇଲେ। ଘରେ ଭାଳେଣି ପଡ଼ିଗଲା। ରମାନାଥ ଓ କାହ୍ନୁ ତ ଅନ୍ୟ ସ୍କୁଲରେ ପଢ଼ିଲେ। ଆମେ ଦୁଇଜଣ କିପରି ସହାୟହୀନ ଭାବରେ ସ୍କୁଲରୁ ଘରକୁ ଫେରିବୁ? ଶେଷରେ ସ୍ଥିର ହେଲା ଯେ ସ୍କୁଲ ଛୁଟି ହେଲେ ଆମେ କଲେଜିଏଟ୍ ସ୍କୁଲକୁ ଚାଲିଯିବୁ। ସେଠାରୁ ରାମାନା ଓ କାହ୍ନୁ କକେଇ ସାଙ୍ଗରେ ଘରକୁ ଫେରିବୁ। ଆଜିକାଲି ଅବଶ୍ୟ ପାଠକମାନେ ଆମକୁ ମଣିଷ ଶାବକ ବୋଲି ମନେ କରିବେ ନାହିଁ। ଦୁଇ ଦୁଇ ବର୍ଷ ସ୍କୁଲକୁ ଯିବା ଆସିବା କରିବା ପରେ ବଡ଼ ଭାଇ ଓ କକେଇଙ୍କର ସାହାଯ୍ୟ ନ ନେଇ ସ୍କୁଲରୁ ଘରକୁ ଫେରି ପାରୁନଥିଲୁ ବୋଲି ବିଶ୍ୱାସ କରି ପାରିବେ ନାହିଁ। ପ୍ରକୃତ ପକ୍ଷେ ଆମେ ଦୁହେଁ ସେ ସମୟରେ ମେଷ ଶାବକ ହିଁ ଥିଲୁ। ଏବେ ମୁଁ ଭାବୁଛି ଯେ ଏପରି ଅସହାୟ ପଣିଆ ଆମ ଘରର କଠୋର କଟକଣା ଓ ବହୁ ଲୋକଙ୍କର ନଜରରେ ଆବଦ୍ଧ ହୋଇ ରହୁଥିବାର ଫଳ। ଆଜିକାଲିର ପିଲାମାନେ ଗୁରୁଜନମାନଙ୍କୁ 17 ପଟ ଚିତା କାଟିବାରେ ବେଶ୍ ସମର୍ଥ। ଅଭିଭାବକମାନଙ୍କର ନିର୍ଦ୍ଦେଶାନୁଯାୟୀ ମୁଁ ଓ ଭାଇନା ଆମ ସ୍କୁଲ ଛୁଟି ହେବା ପରେ ସିଧାସଳଖ କଲେଜିଏଟ୍ ସ୍କୁଲକୁ ଚାଲିଯାଉ। ସେଇଠି ପିଣ୍ଡାରେ ଚୁପଚାପ ହୋଇ ବସୁ। କଲେଜିଏଟ୍ ସ୍କୁଲ ଛୁଟି ହେବା ପରେ ରାମାନା ଓ କାହ୍ନୁ କକେଇଙ୍କ ସହ ମିଶି ଏବଂ ନିମିଚଉଡ଼ି, ବାଲୁବଜାର, ନୟାସଡ଼କ ଓ ଚୌଧୁରୀ ବଜାର ବାଟ ଦେଇ ଘରକୁ ଫେରୁ। କଲେଜିଏଟ୍ ସ୍କୁଲରେ ଜଣେ ଖୁବ୍ ଡେଙ୍ଗା ଓ ବଙ୍ଗାଳୀ ସାର୍ ଥିଲେ। ତାଙ୍କ ମୁହଁଟା ଟିକେ ଦେଖିବାକୁ ଅବାଗିଆ। ସେ ସର୍ବଦା ମୁହଁଟାକୁ ହାଣ୍ଡି ପରି କରି ଥାଆନ୍ତି। ତାଙ୍କ ନାଁ ଥିଲା ସୁରେନ୍ଦ୍ର ସାର୍। କିନ୍ତୁ ତାଙ୍କୁ କଲେଜିଏଟ୍ ସ୍କୁଲ ପିଲାମାନେ ତାଙ୍କ ପାଖରେ ଖୋବା ଖାଁ ବୋଲି ଡାକୁଥିଲେ। ରାମାନା ଓ କାହ୍ନୁ କକେଇଙ୍କଠାରୁ ତାଙ୍କର ନାଁ ଖୋବା ଖାଁ ବୋଲି ଆମେ ଜାଣିପାରିଲୁ। ଖୋବା ଖାଁ ସାର୍ ନିତି ଦେଖନ୍ତି ଯେ ଆମେ ଦୁଇଟି ଛୁଆ ନିତି ଯାଇ ସେହି ପିଣ୍ଡା ପାଖରେ ବସୁଛୁ ଏବଂ ଛୁଟି ହେଲେ ଆଉ ଦୁଇଟି ପିଲା ସାଙ୍ଗରେ ମିଶି ଘରକୁ ଫେରୁଛୁ। ଆମ ଭଳି ଦୁଇଟି ମେଣ୍ଢା ଛୁଆକୁ ଦେଖି ତାଙ୍କର ବଡ଼ କୌତୂହଳ ହେଲା। ସେ ଓଡ଼ିଆ ଜାଣି ନଥିଲେ। ଆମକୁ ବଙ୍ଗଳାରେ କ'ଣ ପଚାରିଲେ, ଆମେ କିଛି ବୁଝିପାରିଲୁ ନାହିଁ। ଆଫୁ ଆଫୁ ହୋଇଗଲୁ। ତାଙ୍କ ବିଶାଳକାୟ ଚେହେରା ଦେଖି ଡରି ଯାଇଥିଲୁ। ସେ ଜଣେ ଭାଷାନ୍ତରକାରୀ ପିଲାଙ୍କୁ ଡାକି ଆମକୁ ପଚରା ପଚରି କରିବାକୁ କହିଲେ। ସେ ଓଡ଼ିଆରେ ଆମକୁ ପଚାରୁଥାନ୍ତି। ଆମେ ଆମର ନାଁ, ବାପା ନାଁ, ଘର, ସ୍କୁଲ ନାଁ, କେଉଁ ଶ୍ରେଣୀରେ ପଢ଼ୁଛୁ ତାହା ସବୁ ଜଣାଇଦେଲୁ। ସେଠି ନିତି ବସୁଥିବାର କାରଣ ମଧ୍ୟ କହିଲୁ ଯେ ଆମର ବଡ଼ ଭାଇନା ଓ ଜଣେ କକେଇ ସେହି ସ୍କୁଲରେ ପଢ଼ୁଛନ୍ତି। ତାଙ୍କର ଛୁଟି ହୋଇଗଲେ ଆମେ ତାଙ୍କ ସହିତ ଘରକୁ ଆସୁ। ଆମ ଭଳି ଦୁଇଟି ମେଷ ଶାବକଙ୍କ ପ୍ରତି ଖୋବା ସାର୍ଙ୍କ ଭାରି ସ୍ନେହର ଉଦ୍ରେକ ହେଲା। ସେ ଦିନେ ଦିନେ ସେ ଭାଷାନ୍ତରକାରୀଙ୍କୁ ଡାକି ଓ ଆମ ଦୁଇ ଜଣଙ୍କୁ ନେଇ ପାଣି ପିଇବା ଘରେ ବସାନ୍ତି ଓ ଏଣୁତେଣୁ ବହୁତ ବିଷୟ ପଚାରି ବୁଝନ୍ତି। କ୍ରମେ ଆମେ ଜାଣିପାରିଲୁ ଯେ ତାଙ୍କ ମୁହଁଟା କ୍ରୋଧରେ ସେପରି ଆକାର ଧାରଣ କରିନାହିଁ। ଏହା ତାଙ୍କର ସ୍ୱାଭାବିକ ମୁହଁ। ତେଣୁ ତାଙ୍କର ବ୍ୟବହାର ସହିତ ତାଙ୍କ ମୁହଁର କୌଣସି ସମ୍ବନ୍ଧ ଥିଲା ପରି ଜଣାପଡ଼ୁନାହିଁ। 1926ରେ ଆମେ ମିଡଲ୍ ସ୍କୁଲ ପାସ୍ କରିଗଲୁ। ଘରେ କେଉଁ ସ୍କୁଲରେ ପଢ଼ାଇବେ ବୋଲି ଗୋଟିଏ ବିଚାର ଆଲୋଚନା ଚାଲିଲା। କଲେଜିଏଟ୍ ସ୍କୁଲରେ ଦରମା ମାସିକ 2.50 କିମ୍ବା 2 ଟଙ୍କା 75 ପଇସା ଥାଏ। ଅନ୍ୟ ସମସ୍ତ ସ୍କୁଲର ଦରମାଠାରୁ ଏ ସ୍କୁଲର ଦରମା ବେଶୀ ଥିଲା। ମୋ ବାପା ଓ କକେଇମାନେ ପି.ଏମ୍. ଏକାଡେମୀରେ ପଢ଼ିଥିଲେ। ସେ ସ୍କୁଲ ପ୍ରତି ସେମାନଙ୍କର ଆକର୍ଷଣ ଅବଶ୍ୟ ଥିଲା। ତଥାପି ରାମାନା ଓ କାହ୍ନୁ କକେଇ ଆମର ଠିକ୍ ଠିକ୍ ଅଭିଭାବକତ୍ୱ କରିପାରିବେ ବୋଲି ଆମର ନାଁ କଲେଜିଏଟ୍ ସ୍କୁଲରେ ଲେଖାଇ ଦିଆଗଲା। ସେଠାରେ ମଧ୍ୟ କେତେ ଜଣ ଶିକ୍ଷକ ଆମ ଘରୁ ଔଷଧ ଖାଉଥିଲେ, ତାହା ମଧ୍ୟ ଅନ୍ୟ ଏକ କାରଣ ହୋଇଥିଲା। ଖୋବା ଖାଁ ସାର୍ ଆମେ କଲେଜିଏଟ୍ ସ୍କୁଲରେ ନାଁ ଲେଖାଇଥିବା ଜାଣି ଭାରି ଖୁସି ହୋଇଗଲେ। ସେତେବେଳକୁ ଆମେ ପରେ ବଙ୍ଗଳା ଶିକ୍ଷା କରି ସାରିଥାଉ। କହିପାରୁ ନଥାଉ ସିନା, କିନ୍ତୁ ସବୁ ବୁଝୁଥାଉ। ଖୋବା ଖାଁ ସାର୍ଙ୍କ କଥା ଅଳ୍ପେ ବହୁତେ ବୁଝିଥାଉ। ସେହି ସମୟରେ କଲେଜିଏଟ୍ ସ୍କୁଲର ହେଡ଼ମାଷ୍ଟର ଥିଲେ ଉପେନ୍ଦ୍ର ନାରାୟଣ ଦତ୍ତ ଗୁପ୍ତ। ତାଙ୍କୁ ଦେଖିଲେ ଛାତ୍ରମାନେ ଭୟରେ କମ୍ପି ଯାଆନ୍ତି। ସେ ଅଫିସରୁ ଶ୍ରେଣୀ ବାଟ ଦେଇ ଫାଷ୍ଟ କ୍ଲାସକୁ ଗଲାବେଳେ ଶ୍ରେଣୀ ଭିତରକୁ ଚାହିଁ ଚାହିଁ ଯାଆନ୍ତି। ଦୈବାତ୍ ଗୋଟିଏ ପିଲା ଯଦି ବେଞ୍ଚରେ ମୁଣ୍ଡ ଦେଇ ଶୋଇପଡ଼ୁଥାଏ କିମ୍ବା କିଛି ଗଣ୍ଡଗୋଳ କରିବାର ସେ ଦେଖନ୍ତି, ତାହେଲେ କ୍ଲାସ ଭିତରକୁ ପଶିଯାଇ ପିଲାଟିର କାନପାଖ କଲିବାଲକୁ ଧରି ଉପରକୁ ଟେକି ଦିଅନ୍ତି ଓ ବେଞ୍ଚ ଉପରେ ଠିଆ କରି ଦିଅନ୍ତି। ପିଲାଟି ବିଚରା ଯନ୍ତ୍ରଣାରେ ଛଟପଟ ହୋଇଯାଏ। ସେ ଶ୍ରେଣୀ ବାଟ ଦେଇ ଗଲାବେଳେ ଅସାବଧାନ ପିଲାମାନଙ୍କୁ ଅନ୍ୟମାନେ ସାବଧାନ କରାଇ ଦିଅନ୍ତି। ଆମେ ଅବଶ୍ୟ ତାଙ୍କ କଟାଲରେ କେବେହେଲେ ପଡ଼ିନଥିଲୁ। ଯୋଗକୁ ସେ ସେହି ବର୍ଷ ବଦଳି ହୋଇଗଲେ। ଆମେ ଭୟରୁ ତ୍ରାଣ ପାଇଲୁ। କିନ୍ତୁ ଆମେ ଦେଖିଲୁ ପୁଣି ଭୀମ ରାଉତ ସାର୍ ସେଠାକୁ ହେଡ଼ମାଷ୍ଟର ହୋଇ ଆସିଲେ। ଆମେ ମନେ ମନେ ଭାବିଲୁ, ମଣିଷ ମହରଗରୁ ଯାଇ କନ୍ତାରରେ ପଡ଼ିଲା। ଭୀମ ରାଉତଙ୍କ କଠୋରତା ବିଷୟରେ ଆମେ ଆଗରୁ ବେଶ୍ ପରିଚିତ ଥିଲୁ। ଆମେ ଅନ୍ୟ ସମସ୍ତଙ୍କୁ ତାଙ୍କର କଠୋରପଣିଆ ବିଷୟରେ ସଚେତନ କରାଇଦେଲୁ। ସେ ଆସି ସ୍କୁଲରେ ମୁତୟନ ହେବା ସାଙ୍ଗେ ସାଙ୍ଗେ ତାଙ୍କର କଠୋର ଶୃଙ୍ଖଳାକୁ ସ୍କୁଲରେ ଜାହିର କରିଦେଲେ। ହେଡ଼ମାଷ୍ଟରଙ୍କ ନୋଟିସ୍ ଖାତା ପ୍ରାୟ ଚଉଠେ ସରିଥିଲା କି ନାହିଁ, ତାହା କେଇଟା ମାସରେ ଶେଷ ହୋଇଗଲା। ପ୍ରତିଦିନ ନିହାତି ପକ୍ଷେ ଗୋଟାଏ ଖଣ୍ଡେ ନୋଟିସ୍ ପିଲାମାନଙ୍କ ପ୍ରତି ଉଦ୍ଦିଷ୍ଟ ଥାଏ। ବେଳେ ବେଳେ ଦୁଇଟା ଓ ତିନିଟା ନୋଟିସ୍ ଶ୍ରେଣୀମାନଙ୍କରେ ବୁଲାଇ ଦିଆଯାଏ। ସବୁଗୁଡ଼ିକ ପିଲାମାନଙ୍କର ଆଚରଣ ବିଧି ନିୟନ୍ତ୍ରଣ ବିଷୟରେ ଲେଖାଯାଇଥାଏ। ଦିନେ ଖେଳଛୁଟି ପିରିୟଡ଼ରେ ଆମେ ଶ୍ରେଣୀରେ ପିଣ୍ଡାରେ ଏପାଖ ସେପାଖ ହେଉଛୁ। ଆମର ଜଣେ ସାଙ୍ଗ ନବକିଶୋର ତ୍ରିପାଠୀ ହେଡ଼ମାଷ୍ଟରଙ୍କ ବିଷୟରେ ଆଲୋଚନା କରୁ କରୁ ଅଙ୍ଗ ଅବଲୟ କରି ଓ ଆଙ୍ଗୁଠିର ମାପ ଦେଖାଇ କହିଲା, "ହେଡ଼ମାଷ୍ଟରଟି ଏଡ଼ିକିଟିଏ।" ଦୈବଯୋଗକୁ ହେଡ଼ମାଷ୍ଟ୍ରେ ଶ୍ରେଣୀର ଅଗବାଟ ଦେଇ କଡ଼ବାଟକୁ ବଙ୍କେଇ ଆସିଲେ। ନବ ତ୍ରିପାଠୀ ଅବଲୟ କଲାବେଳକୁ ହେଡ଼ମାଷ୍ଟ୍ରେ ଠିକ୍ ତା ପଛରେ ହୋଇଯାଇଥିଲେ। ହେଡ଼ମାଷ୍ଟରଙ୍କୁ ଦେଖି ସମସ୍ତେ ଖିତଖାତ ହୋଇ ପଳାଇଗଲେ। ନବ ବିଚରା ଭୟରେ କଳାକାଠ ପଡ଼ିଗଲା। ଆମେ ସବୁ ଭାବିଲୁ, ବିଚରା ନବଟାକୁ ହେଡ଼ମାଷ୍ଟ୍ରେ ସ୍କୁଲରୁ ତଡ଼ିଦେବେ। କେହି କେହି ଭାବିଲେ, ବେତର ନବାଡେଇ ଓ ଛାଡ଼ିବେ ନାହିଁ। ସେଦିନ ଅବଶ୍ୟ କିଛି ଜଣାଗଲା ନାହିଁ। ନବ ବି ଡରି 2 ଦିନ ଯାଏ ସ୍କୁଲକୁ ଆସିଲା ନାହିଁ। ଘରେ ପେଖନା ଦେଖାଇ ରହିଗଲା। କିନ୍ତୁ କିଛି ଘଟଣା ଘଟି ନଥିଲା। ହେଡ଼ମାଷ୍ଟ୍ରେ ଏ ଘଟଣାକୁ ଦେଖି ନ ଥିବା କି ଶୁଣି ନ ଥିବା ପରି ଜଣାଗଲା। କଲେଜିଏଟ୍ ସ୍କୁଲଟି ପାଖରେ ଲାଗିଥିବା ଟ୍ରେନିଂ କଲେଜର ଅଧୀନରେ ଥିଲା। ଟ୍ରେନିଂ କଲେଜର ଅଧ୍ୟକ୍ଷ ସେତେବେଳେ ଥିଲେ ହ୍ୱିଟମୁର। ଆମେ ବେଳେ ବେଳେ ଟ୍ରେନିଂ କଲେଜକୁ ଯାଉଥିଲୁ। ସେଠି ଟ୍ରେନିଂ କଲେଜ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଯାଇ କଲେଜର ଅଧ୍ୟାପକମାନେ ଆମକୁ ପାଠ ପଢ଼ାନ୍ତି। ଟ୍ରେନିଂ କଲେଜର ପିଲାମାନେ ମଧ୍ୟ ପରୀକ୍ଷା ଦେବାକୁ ଆମର କ୍ଲାସମାନଙ୍କୁ ଆସି ପାଠ ପଢ଼ାନ୍ତି। ଅଧ୍ୟାପକ ବା ଅଧ୍ୟକ୍ଷ ଚୁପ୍ ଚୁପ୍ ଆସି ସବା ପଛ ବେଞ୍ଚରେ ବସିଯାଇ ଶିକ୍ଷକଙ୍କର ପାଠପଢ଼ାର ଭୁଲଠିକ୍‌ଗୁଡ଼ାକ ଖାତାରେ ଟିପି ନେଇ ଯାଆନ୍ତି। ଆମ କ୍ଲାସରେ ପ୍ରାୟ 10-11 ଜଣ ମାଇନର ସ୍କଲାରସିପ୍ ପାଇଥିବା ପିଲା ପଢ଼ୁଥିଲେ। ସାହିତ୍ୟ ପଢ଼ା ହେବାବେଳେ ବଙ୍ଗାଳୀ ପିଲାମାନେ ଅଲଗା ଶ୍ରେଣୀରେ ଯାଇ ପଢ଼ନ୍ତି। ମୁସଲମାନ ପିଲାମାନେ ଗୋଟାଏ ଛୋଟିଆ କୋଠରୀକୁ ଯାଇ ସେଠାରେ ଜଣେ ମୌଲବୀଙ୍କ ପାଖରେ ଉର୍ଦ୍ଦୁ ପଢ଼ନ୍ତି। ଭୂଗୋଳ ପାଠ ପାଇଁ ଏକ ସ୍ୱତନ୍ତ୍ର ହଲ୍ ଥାଏ। କ୍ଲାସମାନଙ୍କରେ ଖରାଦିନେ ହାତଟଣା ପଙ୍ଖାର ବ୍ୟବସ୍ଥା ଥିଲା। ସ୍କୁଲ ପାଖରେ ପାଣି ପିଇବା ଘର। ଯାହାକୁ ଶୋଷ ହୁଏ, ପାଣି ପିଇବାକୁ ଯିବାମାତ୍ରେ ପାଣିବାଲା ବାଞ୍ଚ ଗଉଡ଼ ଗୋଟାଏ ଗ୍ଲାସ ଥୋଇ ପାଣି ଧରାଇଦିଏ। ତା'ର କଞ୍ଚାଗୋଲା ଓ ପେଡ଼ା ଅତି ସୁସ୍ୱାଦୁ। ବହୁ ଗଜା ଓ ଜମିଦାରଙ୍କ ପିଲା ଆମ ସ୍କୁଲରେ ପଢ଼ୁଥିଲେ। ସେମାନେ ପାଣି ପିଇବାକୁ ଗଲାବେଳେ ପଞ୍ଝାଏ ସାଙ୍ଗସାଥୀଙ୍କୁ ଧରି ଯାଉଥିଲେ। ସେମାନେ ବାଞ୍ଛା ପାଣିବାଲାର ହାଣ୍ଡିରୁ ଚଉଠେ ସାଫ କରିଦେଇ ପାଣି ପିଇ ଚାଲି ଆସୁଥିଲେ। ମଝିରେ ମଝିରେ ମୁଁ ଗୋଟାଏ ଗୋଟାଏ ଖାଇବାର ସୌଭାଗ୍ୟ ପାଇଥିଲି। ସେ ସମୟରେ ଗୋଟାଏ ଗୋଲାର ଦାମ ଥିଲା 2 ପଇସା। ଏବେ ତାହା ପ୍ରାୟ 2 ଟଙ୍କା। ହେଡ଼ମାଷ୍ଟରଙ୍କର କ୍ୱାର୍ଟର୍ସଟା ସ୍କୁଲର ପାଖାପାଖି। ମହମ୍ମଦ ତାହିରୁଦ୍ଦିନ ଆମର ଅଙ୍କ ଶିକ୍ଷକ ଥିଲେ। ତାଙ୍କୁ କେହି କେବେ ହସିବାର ଦେଖିନାହିଁ। ତାଙ୍କ ଗାଁରେ ଗୋଟାଏ ପରୀକ୍ଷାମୂଳକ ପୋଷ୍ଟ ଅଫିସ ବସାଯାଇଥାଏ। ସେଥିରେ ସରକାର ସର୍ତ୍ତ ରଖିଥାନ୍ତି ଯେ ବର୍ଷକୁ କେତେ ହଜାର ଟଙ୍କାର କାରବାର ନ ହେଲେ ସେ ପୋଷ୍ଟ ଅଫିସକୁ ଉଠାଇ ଦିଆଯିବ। ଏଥିଲାଗି ସେଠାରେ ଘର କରିଥିବା ବହୁ ସରକାରୀ କର୍ମଚାରୀ ପୁଳା ପୁଳା କାର୍ଡ଼ ଓ ଲଫାଫା ନେଇଯାଇ ପଦା ସହରରେ ନେଇ ବିକ୍ରି କରୁଥିଲେ। ତାହିରୁଦ୍ଦିନ ଏପରି ଜଣେ ସରକାରୀ କର୍ମଚାରୀ ଥିଲେ। ସେ ଥିଲେ ଆମ ସ୍କୁଲର ଚଳନ୍ତି ପୋଷ୍ଟ ଅଫିସ। କେଉଁ ପିଲାର କାର୍ଡ଼ ବା ଲଫାଫା ଦରକାର ହୁଏ, ସେ କ୍ଲାସ ଭିତରକୁ ପଶିଯାଇ ତାଙ୍କଠାରୁ କିଣି ନେଇଆସେ।
ତାଙ୍କର ଖେଙ୍କାର ଖେଙ୍କାରିରୁ ରକ୍ଷା ପାଇବା ଲାଗି ମୁଁ ଘରୁ ପଇସା ନେଇ କାର୍ଡ଼, ଲଫାପା ତାଙ୍କଠାରୁ କିଣିଆଣେ। ଯେଉଁଦିନ ତାଙ୍କଠାରୁ ମୁଁ କାର୍ଡ଼ କିଣିଥାଏ, ସେଦିନ ସେ ମୋ ଉପରେ ମୋଟେ ଖେଙ୍କାରି ହୁଅନ୍ତି ନାହିଁ। ତେଣୁ ଯେଉଁଦିନ ତାଙ୍କର ପିରିଅଡ଼ ଥାଏ, ସେଦିନ ମୁଁ କାହାରି ନା କାହାରି ପୋଷ୍ଟକାର୍ଡ଼ ବା ଲଫାପା ସେ କ୍ଲାସକୁ ଆସିବା ମାତ୍ରେ କିଣିନିଏ। ଦିନେ ତାଙ୍କ କ୍ଲାସରେ ମୁଁ ଲୁଚିକରି ଟିକେ କ'ଣ ଦୁଷ୍ଟାମି କରିଦେଲି। ସେ ତାହା ଦେଖି ପାରିଲେ ଓ ମୋତେ ପଏଣ୍ଟର ବାଡ଼ିରେ ଦୁଇ ଚାରି ପାହାର କଷିଦେଲେ। ସେ କ୍ଲାସରୁ ଚାଲିଯିବା ପରେ ମୋର କେତେକ ସାଙ୍ଗ ମୋ ପାଖରେ ଆସି ବସି ବଡ଼ ଦୁଃଖ ପ୍ରକାଶ କଲେ। ସେମାନେ କହିଲେ, ମାଡ଼ ତ ଯାହା ଖାଇଲୁ ଖାଇଲୁ, ସେଥିରେ କିଛି ଯା ଆସ ନାହିଁ। ସେଥିରେ ଯେ ତୋର ଜାତି ଚାଲିଗଲା। ପଠାଣ ହାତରୁ ମାଡ଼ ଖାଇଲୁ। ତୋ ଘରେ ଯଦି ଶୁଣିବେ, କଥା କ'ଣ ହେବ? ପୁଣି ତୋତେ ଜାତି ହେବାକୁ ପଡ଼ିବ। ମୁଁ ଖୁବ୍ ଭୟ କରିଗଲି। କାଳେ କିଏ ଯାଇ ଘରେ କହିଦେବ, ସେଥିପାଇଁ କେତେ ଦିନ ଯାଏ ମୋ ଛାତି ଧଡ଼ ଧଡ଼ ହୋଇଥିଲା। ସୌଭାଗ୍ୟବଶତଃ ମୋ ଛଡ଼ା ଅନ୍ୟ ସମସ୍ତେ ସେ କଥାକୁ ସେହିଦିନ ହିଁ ଭୁଲି ଯାଇଥିଲେ। ଏବେ ସେସବୁ କଥା ମନେ ପଡ଼ିଗଲେ ମୁଁ ଭାବୁଛି, ଆଜିକାଲିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାଏ ସେ ସମୟର ମୋ ପରି ଅଷ୍ଟମ ଶ୍ରେଣୀ ପିଲାକୁ 17 ପଟ ଚିତା କାଟିଦେବେ। ବଜାରରେ ମୋତେ ମଧ୍ୟ ବିକ୍ରି କରିଦେବେ। ଏବେ ମଧ୍ୟ ମୁଁ ଭାବୁଛି, ଏବ ପିଲାଙ୍କ ତୁଳନାରେ ମୁଁ କେଡ଼େ ମୂର୍ଖ ଓ ହୁଣ୍ଡା ନ ଥିଲି? ଘରେ କ୍ରମେ ଅଭିଭାବକମାନେ ଅନୁଭବ କଲେ ଯେ ଆଉ ଟିକେ ବେଶୀ ପାଠ ପଢ଼ିଥିବା ମାଷ୍ଟର ଆମ ପାଇଁ ଦରକାର। ରାମାନନ୍ଦଙ୍କ ପାଇଁ ଜଣେ କଲେଜ ଛାତ୍ର ଗୃହଶିକ୍ଷକ ରୂପେ ନିଯୁକ୍ତି ହୋଇସାରିଥିଲେ। ଆମ ପାଇଁ ସେପରି ଆଉ ଜଣେ କଲେଜ ଛାତ୍ର ଗୃହଶିକ୍ଷକ ରୂପେ ନିଯୁକ୍ତି ହେଲେ। ତାଙ୍କର ନାଁ ଥିଲା କାହ୍ନୁଚରଣ ମିଶ୍ର। କାହ୍ନୁ କକେଇଙ୍କର ବାପା ସ୍ୱୟଂ ଜଣେ ସ୍କୁଲ ଶିକ୍ଷକ ଥିବାରୁ ତାଙ୍କର ଗୃହଶିକ୍ଷକ ରଖିବାର ଆବଶ୍ୟକତା ନ ଥିଲା। ତଥାପି ସେ ମଝିରେ ମଝିରେ ଆସି ଆମ ମାଷ୍ଟରଙ୍କଠାରୁ କିଛି କିଛି ବୁଝି ସନ୍ଦେହ ମୋଚନ କରୁଥିଲେ। ମୁଁ ଓ ଭାଇନା ଅତିରିକ୍ତ ପାଠ ହିସାବରେ ସଂସ୍କୃତ ନେଇଥିଲୁ। ମୋର ଅଙ୍କ ନେବା ପାଇଁ ଭାରି ଇଚ୍ଛା ଥିଲା। ତାହା ହୋଇଥିଲେ ମୁଁ କଲେଜରେ ବିଜ୍ଞାନ ପଢ଼ିଥାନ୍ତି। ବିଜ୍ଞାନ ପ୍ରତି ମୋର ପ୍ରଗାଢ଼ ଆକର୍ଷଣ ଥିଲା। କିନ୍ତୁ କାହ୍ନୁ ମାଷ୍ଟ୍ରେ ମୁଁ ପାରିବିନି ବୋଲି କହି ମୋତେ ନିରୁତ୍ସାହିତ କରିଦେଇଥିଲେ। ଅଙ୍କ ନେଇଥିଲେ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାନ୍ତା। ଦୁହିଁଙ୍କ ଘରେ ଦୁଇଜଣ କଲେଜ ଛାତ୍ର ଗୃହଶିକ୍ଷକ ଭାବେ ଥିବାରୁ ସେମାନଙ୍କର ବହୁ ଛାତ୍ର ବନ୍ଧୁ ଆମମାନଙ୍କ ପାଖ ଘରକୁ ଆସୁଥିଲେ। ସେମାନଙ୍କଠାରୁ ଆମେ ବହୁ ସାଧାରଣ ଜ୍ଞାନ ଲାଭ କରିଥିଲୁ।
କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକମାନଙ୍କର ଲୁଗା କାଚୁଥିବା ଧୋବା ମଧ୍ୟ ଆମ ଘରକୁ ଆସୁଥିଲା। ସେ ବୁଢ଼ାବାପାଙ୍କଠାରୁ ଔଷଧ ଖାଉଥିଲା। ସାହେବମାନଙ୍କର କପଡ଼ା କାଚୁଥିବାରୁ ଆମେ ତାକୁ ବଡ଼ ଭାଗ୍ୟବାନ ବୋଲି ବିଚାରୁଥିଲୁ। ତାହାଠାରୁ ସାହେବ ଅଧ୍ୟାପକମାନଙ୍କ ବିଷୟରେ ବହୁତ କଥା ପଚାରି ବୁଝୁଥିଲୁ। ଆମେ ଆଗରୁ ଶୁଣିଥିଲୁ ଯେ ସାହେବମାନେ ଛଞ୍ଚି ନ ହୋଇ କାଗଜରେ ମଳଦ୍ୱାର ପୋଛି ଦିଅନ୍ତି। ଆମେ ଏହି ବିଷୟଟା ତନ୍ନ ତନ୍ନ କରି ତାହା ପାଖରୁ ବୁଝିଥିଲୁ। ତାଙ୍କ ପ୍ୟାଣ୍ଟରେ ମଳ ଲାଗେ କି ନାହିଁ, ସେ ବିଷୟ ଖୁବ୍ ଆଗ୍ରହରେ ପଚାରି ବୁଝୁଥିଲୁ। ମଳ ଲାଗେ ନାହିଁ ବୋଲି ସେ କହିଲାବେଳେ ମୁଁ ବଡ଼ ଧନ୍ଦି ହୋଇପଡ଼େ। ମନେ ମନେ ଭାବେ, ଛଞ୍ଚି ନ ହୋଇ କାଗଜରେ ମଳଦ୍ୱାର ପୋଛିବା କଥାଟା ସତ ନୁହେଁ। ଲୋକମାନେ ସାହେବମାନଙ୍କୁ ଥଟ୍ଟା କରି କହୁଛନ୍ତି। ସାହେବମାନଙ୍କ ବିଷୟରେ ମୁଁ ତନ୍ନ ତନ୍ନ କରି ଧୋବାକୁ ପଚାରେ। ସେ କହେ, ଅର୍ଦ୍ଦଲି ସାହେବଟା ଭାରି କାମ୍ପି, ଗୋଟିଏ ପଇସା ବି ଛାଡ଼ିବ ନାହିଁ। ହେଲେ କମ୍ପଟ ସାହେବ ଭାରି ଦିଲଦାରିଆ, ହାତଖୋଲା ବକ୍ସିସ ଦିଏ। ଅଷ୍ଟ ସମିତି ସାହେବଟା ବହୁତ ଖାଏ। ଆଉ ହ୍ୱିଟଲକ୍ ଯେମିତି ଡେଙ୍ଗା, ସେମିତି ଭାରି କଡ଼ା ମିଜାସର ଲୋକ। ହେଲେ ସେ ବକ୍ସିସ ଦିଏ। ସେ ଧୋବା ଯେଉଁଦିନ ଆସେ, ମୁଁ ସେଦିନ ତାକୁ ସାହେବମାନଙ୍କ ବିଷୟରେ ପୁନରାବୃତ୍ତି କରିବାକୁ କହେ। ତା'ର ହାସ୍ୟୋଦ୍ଦୀପକ ନାମକରଣ ମୋତେ ବେଶ୍ ଆନନ୍ଦ ଦେଉଥାଏ। କାହ୍ନୁ ମାଷ୍ଟ୍ରଙ୍କର ପଢ଼ାଇବା ପଦ୍ଧତି ଖୁବ୍ ଉଚ୍ଚ ଧରଣର ଥିଲା। ପ୍ରତି ରବିବାର ଦିନ ସେ ଗୋଟାଏ ବିଷୟରେ ପ୍ରଶ୍ନ ଦେଇ ପରୀକ୍ଷା କରୁଥିଲେ। ଗୋଟିଏ ବଡ଼ ମୋଟା ଖାତାରେ ଏସବୁ ଉତ୍ତରଗୁଡ଼ିକ ରଖୁଥିଲା। ଯେଉଁଠି ଯାହା ଭୁଲ ହୋଇଥାଏ, ସେ ତାକୁ ସଂଶୋଧନ କରିଦେଉଥିଲେ। ପୁଣିଥରେ ସେହି ଭୁଲ ଦେଖାଗଲେ ସେ ହାତରେ ଯାହା ପାଉଥିଲେ ତାକୁ ଧରି ପିଟି ପକାଉଥିଲେ। ଫଳରେ ମୋର ସବୁକିଛି ମନେ ରହି ଯାଉଥିଲା। 4 ବର୍ଷର ପାଠ 4 ବର୍ଷରେ ସରିବା ଲାଗି ସେ ବେଶ୍ ଭଲ ମୂଳଦୁଆ ପକାଇ ଦେଇଥିଲେ। ଅସହଯୋଗ ଆନ୍ଦୋଳନ। ସେତେବେଳେ କଂଗ୍ରେସର ଆନ୍ଦୋଳନ ପ୍ରାୟ ଲାଗି ରହିଥାଏ। ମୋ ମନ ଏ ଆନ୍ଦୋଳନରେ ଭାରି ଧନ୍ଦି ହେଉଥାଏ। ମୁଁ ଭାବୁଥାଏ, ସାହେବମାନଙ୍କର ତ ବନ୍ଧୁକ ଅଛି, କଂଗ୍ରେସୀମାନଙ୍କ ହାତରେ ତ କିଛି ନାହିଁ।
ସେମାନେ କିପରି ଲଢ଼େଇ କରୁଛନ୍ତି? ସାହେବମାନେ ଇଚ୍ଛା କଲେ ତ ସମସ୍ତଙ୍କୁ ବନ୍ଧୁକରେ ମାରିଦେବେ। ତାଙ୍କର କିଏ କ'ଣ କରିବ? ଏହି ବିଷୟଟି ଆମ ମାଷ୍ଟ୍ରଙ୍କ ପାଖକୁ ଆସିଥିବା ତାଙ୍କର ଜଣେ ସାଙ୍ଗଙ୍କଠାରୁ ପଚାରି ବୁଝିଥିଲୁ। ସେ ଆମକୁ ଭଲ ଭାବରେ ବୁଝାଇ ଦେଇଥିଲେ ଯେ ସାହେବମାନେ ସମସ୍ତଙ୍କୁ ମାରିଦେଇ ପାରିବେ ନାହିଁ। ପ୍ରଥମ ମହାଯୁଦ୍ଧ ପରେ ଲିଗ୍ ଅଫ୍ ନେସନ୍ ଗଢ଼ାଯାଇଛି। ସେ ସମସ୍ତଙ୍କ ଉପରେ ନିଜର ହୁକୁମ ଜାରି କରେ। ସାହେବମାନେ ଯଦି କଂଗ୍ରେସିଆକୁ ମାରିଦେବେ, ତାହାହେଲେ ଲିଗ୍ ଅଫ୍ ନେସନ୍ ତାକୁ ହଲାପଟ କରିଦେବ। ସେହି ଡରରେ ସାହେବମାନେ ମାରୁନାହାନ୍ତି। କିଏ କ'ଣ ବୁଝୁ ବା ନ ବୁଝୁ, ମୁଁ ଓ ରାମନା ଭଲ ଭାବରେ ବୁଝିଗଲୁ। ଆମର ବି ଇଚ୍ଛା ହେଲା ସାହେବମାନଙ୍କୁ ବାଡ଼େଇବା ଲାଗି। ସେତେବେଳେ ଆଶା ଖବରକାଗଜ ବାହାରୁଥାଏ। ସମ୍ପାଦକୀୟ ଉପରେ ଭାରତମାତାଙ୍କର ଗୋଟିଏ ଚିତ୍ର ଦିଆଯାଉଥାଏ। ଆମେ ତାକୁ ଠାକୁରାଣୀ ବୋଲି ଭାବୁଥାଉ। ମନେ ମନେ ତାଙ୍କୁ ପ୍ରାର୍ଥନା କରୁଥାଉ, ହେ ମା, ଆମ ଦୁହିଁଙ୍କୁ ଦୁଇଟା ଖଣ୍ଡା ଦେ, ଆମେ ଦୁହେଁ ତାକୁ ଖଣ୍ଡାରେ ଭୁସି ଭୁସି ପେଲି ନେଇଯାଆନ୍ତୁ। ଶେଷରେ ଆରବ ସାଗର ଭିତରକୁ ତାଙ୍କୁ ଠେଲି ଦିଅନ୍ତୁ। ସେମାନେ ସେହିବାଟେ ତାଙ୍କ ଦେଶକୁ ପଳାନ୍ତେ। ଯଦି ସେ ବାଡ଼ିଆବାଡ଼ି ଆରମ୍ଭ କରିବେ, ତେବେ ଆମେ ଲିଗ୍ ଅଫ୍ ନେସନ୍କୁ ଏକ ଚିଠି ଲେଖି ପଠାଇଦେବା। ଲିଗ୍ ଅଫ୍ ନେସନ୍ ତାଙ୍କୁ ଆଚ୍ଛା କରି ପାନେ ଦିଅନ୍ତା। ହାଇସ୍କୁଲରେ ପଢ଼ିଲାବେଳେ ଆମର ଏହି ଜ୍ଞାନ ଥିଲା। ପାଠକେ ଏହାକୁ ପଢ଼ି ଭାବିବେ ଯେ ଆମେ ଗୋଟିଏ ଗାଲୁଆ ମିଛୁଆ। ଆମେ ଲଗେଇ ଜୁଟେଇ ଗୁଡ଼ାଏ ମିଛ କଥା କହୁଛୁ। ପ୍ରକୃତରେ ଆମେ ଏହିପରି ନିର୍ବୋଧ ଥିଲୁ। ସେହି ସମୟରେ ଅସହଯୋଗ ଆନ୍ଦୋଳନ ଖୁବ୍ ଜୋରସୋରରେ ଚାଲିଥିଲା। ଚାରିଆଡ଼େ ଗୀତ ବୋଲାଯାଇ ପାଣ୍ଠି ସଂଗ୍ରହ କରାହେଉଥିଲା। ଜଣେ ସତ୍ୟାଗ୍ରହୀ ଅନେକ ସମୟରେ ଆମ ପରିବାରର ଚାହାଳି ଘରକୁ ଆସି ଅସହଯୋଗ ଆନ୍ଦୋଳନ ବିଷୟରେ ନାନା କଥା କହିଥିଲେ ଓ ଗୀତ ଗାଉଥିଲେ। ତାଙ୍କର ଗୋଟିଏ ଗୀତର ଗୋଟେ ଧାଡ଼ି ମୋର ଆଜିଯାଏ ମନେ ଅଛି, ସରିଗଲାଣି ସରକାର ସରିଖିଆରେ। ଏଇଟି ମୋର ମନେ ରହିବାର କାରଣ ହେଲା, ମୁଁ ସର ଖାଇବାକୁ ଭାରି ଭଲ ପାଉଥିଲି। ପୋଲିସବାଲାଙ୍କୁ ମୁଁ ସରକାର ବୋଲି ବିଚାରୁଥିଲି। ସେମାନେ ଖୁବ୍ ତଗଡ଼ା ତଗଡ଼ା ହୋଇଥାନ୍ତି। ମୁଁ ମନେ ମନେ ବିଚାରିଥିଲି, ଏମାନେ ଖାଲି ସର ଖାଇ ଖାଇ ଏପରି ତଗଡ଼ା ହୋଇଛନ୍ତି। ବାରମ୍ବାର ସେହି ଅସହଯୋଗ ଯୋଗୀଙ୍କଠାରୁ ଏ ଗୀତଟି ଶୁଣିବା ଫଳରେ ମୋର ମନେ ରହିଯାଇଥିଲା। କାଳକ୍ରମେ ଏହି ପଦଟି ଛଡ଼ା ଆଉ ସବୁ ଭୁଲିଯାଇଛି। ଏପରି ଗୀତ ସେ ଲେଖିଥିବାରୁ ମୁଁ ତାଙ୍କୁ ଦୈବୀଶକ୍ତି ସମ୍ପନ୍ନ ବୋଲି ମନେ ମନେ ଭାବିନେଇଥିଲି। ତା ନ ହେଲେ ଏପରି ଉପର ପଦର ଶେଷ ଓ ତଳ ପଦର ଶେଷ ଅକ୍ଷର କିପରି ମିଶିଯାଉଛି? ମୁଁ ଏହାକୁ ଅନୁକରଣ କରି କବିତା ଲେଖିବା ଲାଗି ଚେଷ୍ଟା ଆରମ୍ଭ କରିଦେଲି ଏବଂ ସରକାର ବିରୁଦ୍ଧରେ ଚାରି ପାଞ୍ଚ ଧାଡ଼ିଆ କବିତାଟିଏ ଲେଖିଲି। କବିତା ମନେ ନାହିଁ, କିନ୍ତୁ ବିଷୟବସ୍ତୁ ଟିକିଏ ଟିକିଏ ମନେ ଅଛି। ତାହା ହେଲା, ଆରେ ବଦମାସ ସରକାର, ତୁ ଆଉ ସର ଖାଇ ପାରିବୁ ନାହିଁ। ତୋତେ ଆଉ ସର କେହି ଦେବେ ନାହିଁ। ତୁ ମର, ତୋତେ ବିଲୁଆ ଖାଉ। ତୁଟା ଭାରି ବଦମାସ। ତୋର ପୁଅ ମାଇପ ସମସ୍ତେ ମରନ୍ତୁ। କବିତାଟି ସାରିଦେଇ ଗୋଟିଏ ଭଲ କାଗଜରେ ତାକୁ ଉତାରିଦେଲି। ଏଡ଼େ ବଡ଼ ଉପାଦେୟ କବିତାଟି ସମସ୍ତଙ୍କ ନଜରରେ କିପରି ପଡ଼ିବ, ତା'ର ଉପାୟ ଖୋଜିବାରେ ଲାଗିଲି। ଆମ ଘରୁ ପିଠାପୁର ରାସ୍ତାକୁ ଆସିବା ଲାଗି ବାଟଟା ଖୁବ୍ ନିଛାଟିଆ ଓ ଜଙ୍ଗଲିଆ ଥିଲା। ରାତି 7ଟା ଓ 8ଟା ହୋଇଗଲେ ସେ ବାଟେ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଯାଉଥିଲା। ଚାରି ପାଞ୍ଚ ଜଣ ଏକାଠି ନ ହେଲେ କେହି ସେ ବାଟେ ଯାଉନଥିଲେ। କାହ୍ନୁଆ ଓ ଆଉ ଦୁଇ ତିନିଜଣ ପିଲାଙ୍କ ଆଗରେ ମୋର ପ୍ରସ୍ତାବ ଉତ୍ଥାପନ କଲି। ସର୍ବସମ୍ମତିକ୍ରମେ ସ୍ଥିର ହେଲା, ରାତି 9ଟା ବା 10ଟାରେ ପିଠାପୁର ଛକ ପାଖକୁ ଯାଇ ମହାଦେବ ମନ୍ଦିରର ପାଚେରୀରେ ଅଠା ଲଗାଇ ଏ କାଗଜଟିକୁ ମାରି ଦିଆଯିବ। ଚଞ୍ଚଳ ଯାଇ ମାରିଲେ କାଳେ କିଏ ଦେଖିନେବ। ସେ ସାଙ୍ଗେ ସାଙ୍ଗେ ତାକୁ ପୋଲିସକୁ କହିଦେବ। ପୋଲିସ ଧାଇଁଆସି ଆମର ଦଫାରଫା କରିଦେବ। ଆମେ ସମସ୍ତେ ଯିବା, ପିଠାପୁର ଛକ ପାଖରେ ଅପେକ୍ଷା କରିବା। ଯଦି ଲୋକବାକ କାହାକୁ ନ ଦେଖିବା, ତାହାହେଲେ କାଗଜରେ ଅଠା ମାରି ସେହିଠାରେ ଲଗାଇଦେଇ ଆସିବା। ଯଦି ସେଠାରେ କେହି ଥାଏ, ତେବେ ତାହା ଲଗାଇବା ନାହିଁ। ଦିନେ ରାତି ପ୍ରାୟ 9ଟା ବେଳେ ଗୀତ, କାଗଜ ଓ ଅଠା ନେଇ ଛକ ପାଖରେ ପହଞ୍ଚିଲୁ। ସେତେବେଳକୁ ରାସ୍ତା ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇ ପଡ଼ିଥାଏ। ତଥାପି ଭୟରେ ମୁଁ ନିଜେ ନ ଲଗାଇ କାହ୍ନୁଆକୁ ଲଗାଇବାକୁ କହିଲି। ସେ ଚଟାପଟ ସେ କାମଟିକୁ ସାରିଦେଲା ଓ ଆମେ ସମସ୍ତେ ନସରପସର ହୋଇ ପଳେଇ ଆସିଲୁ। ମୁଁ ମନେ ମନେ ଭାବି ଦେଇଥାଏ ଯେ କାଲି ସକାଳୁ ସେଠି ନାଲି ପଗଡ଼ିଆ ସବୁ ଆସି ଜମି ଯାଇଥିବେ। ପିଠାପୁରିଆ କେତେ ଜଣଙ୍କୁ ନିଶ୍ଚୟ ବାନ୍ଧି ପକାଇଥିବ।
ସରକାର ନିରୋଧୀ ଗୀତ ଏଠି ମାଇଲା ସେ କଥା ସମସ୍ତଙ୍କୁ ପଚାରୁଥିବେ। ସେ ସ୍ଥାନକୁ ଯିବା ଅନୁଚିତ। ଯଦି ପୋଲିସବାଲା ଆମ ମୁହଁକୁ ଦେଖି ଜାଣିଯିବ ଯେ ଆମେ ଲଗେଇଛୁ, ତେବେ ଆମ କଥା ଶେଷ ହୋଇଯିବ। ଏହା ଭାବି ପ୍ରାୟ 4-5 ଦିନ ଯାଏ ସେ ସ୍ଥାନ ମୁଁ ମାଡ଼ିଲି ନାହିଁ। ମଝିରେ ମଝିରେ ପିଠାପୁରର ଗୋଟେ ପିଲା ଦେଖିଲେ ସେ ସ୍ଥାନକୁ ପୋଲିସବାଲା ଆସି କିଛି ତରପଗଡ଼ କରିଛନ୍ତି କି ନା ତାହା ବୁଝୁଥାଏ। କାହାରିଠାରୁ କିଛି ସନ୍ଦେହ ପାଇଲି ନାହିଁ। ପୋଲିସ ସେଠାରେ ଆସି ଜମିବା କଥା ବିଲକୁଲ ଶୁଣିଲି ନାହିଁ। ଦିନେ ସାହସ ସଞ୍ଚୟ କରି ଭଲ ପିଲାଟି ପରି ସେ ସ୍ଥାନକୁ ଗଲି। ଯେଉଁଠି କାଗଜ ମରା ହୋଇଥିଲା ସେ ସ୍ଥାନଟି ଖାଲି ଥିବା ଦେଖିଲି। ପୁଣି ମନେ ମନେ ଭାବିଲି, ପୋଲିସବାଲା ଆସି ସେ କାଗଜଟିକୁ କାଢ଼ି ନେଇଯାଇଛନ୍ତି। ସେ ନିଶ୍ଚୟ ସବୁ ସ୍କୁଲକୁ ଏ କାଗଜକୁ ନେଇ ମାଷ୍ଟରମାନଙ୍କୁ ଦେଖାଇ ଏଇଟା କାହା ଅକ୍ଷର ବୋଲି ପଚାରୁଥିବେ। ଆମ କ୍ଲାସ୍ ସାର୍ ମୋର ହସ୍ତାକ୍ଷର ତ ଚିହ୍ନିଦେବେ। ସେ ଯଦି ମୋ ନାଁ ପୋଲିସକୁ କହିଦିଅନ୍ତି, ତେବେ ମୋ କଥା ଶେଷ। ପ୍ରାୟ ମାସେ ଯାଏ ମୁଁ ଆତଙ୍କଗ୍ରସ୍ତ ହୋଇ ରହିଲି। କ୍ରମେ ଏହା ମୁଁ ପାଶୋରି ପକାଇଥିଲି। ଅଷ୍ଟମ ଶ୍ରେଣୀରୁ ଆମେ ସୁରୁଖୁରୁରେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲୁ। ରାମାନୁ କାହ୍ନୁ କକେଇ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଗଲେ। ଏହି ସମୟରେ ପୁରସ୍କାର ବିତରଣ ହେବାର ଆୟୋଜନ ଚାଲିଲା। ଦିନେ ହେଡ଼ ପଣ୍ଡିତେ ଫକୀର ସାର୍ ଆମ କ୍ଲାସକୁ ପଶି ଆସି ପଚାରିଲେ, ତୁମ ଭିତରୁ କିଏ ଭଲ ଗୀତ ବୋଲେ? ଗୋଟେ ଚଗଲିଆ ପିଲା ଦୁଇଜଣଙ୍କ ନାଁ କହିଦେଲା। ଫକୀର ପଣ୍ଡିତେ ତାକୁ ବେଞ୍ଚ ଉପରେ ଠିଆ କରେଇ ଦେଇ କହିଲେ, ବଦମାସ, ମୋ ସାଙ୍ଗରେ ଖେଳୁଛୁ? ସେ ଦୁଇ ପିଲା ଦୁଇ ଭାଇ ଥିଲେ। ଦି ଜଣଙ୍କର ଜିଭ ଖୁବ୍ ଛୋଟ ଥିଲା। ସେଥିଲାଗି ସେମାନେ ଭଲରେ କଥା ବି କହିପାରନ୍ତି ନାହିଁ। ଖନେଇ ଖନେଇ କଥା କହନ୍ତି। ସମୟ ସମୟରେ ବୁଝିବା ମଧ୍ୟ କଷ୍ଟକର ହୋଇଉଠେ। ଆମ କ୍ଲାସରେ ଆଉ ଜଣେ ଶିକ୍ଷକ ମଧ୍ୟ ବସିଥିଲେ। ତାଙ୍କୁ ସେ କହିଲେ, ଦେଖ, ଏ ପିଲାଟା କେଡ଼େ ବଦମାସ। ସେ ଭଲ କରି ଜାଣେ ଏ ଦୁଇଜଣ ଖନା। ଯିଏ ଭଲ ଭାବରେ କଥା କହିପାରନ୍ତି ନାହିଁ, ସେ ଭଲ ଗୀତ ବୋଲନ୍ତି ବୋଲି ମୋତେ ଚିହ୍ନାଇ ଦେଉଛି। ବଦମାସ, ମୋତେ ଥଟ୍ଟା କରୁଛୁ? ଅନ୍ୟ ସବୁ ପିଲାମାନେ କୁରୁକୁରୁ ହୋଇ ହସିଲେ। କାଳେ ଫକୀର ସାର୍ଙ୍କ ନଜର ମୋ ଉପରେ ପଡ଼ିଯିବ, ସେଥିଲାଗି ମୁଁ ମୁହଁକୁ ତଳକୁ ପୋତି ଦେଇଥାଏ। ସଭାରେ ପଦେ କହିବା କି ଗୀତ ଗାଇବା ମୁଁ କଳ୍ପନା କରିପାରୁନଥିଲି। ସବୁଠାରୁ ଭଲ ଭାବରେ ପଢ଼ାଉଥିଲେ ଇତିହାସ ଶିକ୍ଷକ ଅପୂର୍ବ ସରକାର। ସେ ସାହିତ୍ୟିକ ଉମେଶଚନ୍ଦ୍ର ସରକାରଙ୍କ ପୁଅ ଥିଲେ। ଇତିହାସକୁ ସେ ଗଳ୍ପ ଆକାରରେ ପଢ଼ାଉଥିଲେ। ଫଳରେ ଗଳ୍ପ ଶୁଣିବା ଲାଗି କ୍ଲାସରେ ସମସ୍ତେ ଚୁପଚାପ କାନ ଡେରିଥାନ୍ତି। ତାଙ୍କ କଥାଗୁଡ଼ାକ ବି ମନେ ରହିଯାଉଥାଏ। ଆଉ ଜଣେ ଶିକ୍ଷକ ଥିଲେ ଭୂଗୋଳ ଶିକ୍ଷକ ପଦ୍ମଚରଣ ପଟ୍ଟନାୟକ। ଭୂଗୋଳ ପଢ଼ାଇବା ପାଇଁ ଏକ ସ୍ୱତନ୍ତ୍ର ବଡ଼ କୋଠରୀ ଥାଏ। ମ୍ୟାପ୍ ଓ ଅନ୍ୟାନ୍ୟ ଭୂଗୋଳ ଆସବାବପତ୍ର ସେଠି ସବୁବେଳେ ସଜା ହୋଇ ରଖାହୋଇଥାଏ। ସେ ସବୁବେଳେ କହନ୍ତି, ଭୂଗୋଳ ଅତି ସହଜ ପାଠ। ତାକୁ ଭୟ କରିବା ଆଦୌ ଉଚିତ ନୁହେଁ। ଠିକ୍ ସମୟରେ ମୁଁ ତୁମକୁ ଭୂଗୋଳର ଚାବିକାଠିଟି ଦେଇଦେବି। ତୁମେ ଆଉ ଭୂଗୋଳ ପଢ଼ିବା ପାଇଁ କାହାର ସାହାଯ୍ୟ ଦରକାର କରିବ ନାହିଁ। ସେହି ଚାବିଟି ଲଗାଇ ଭୂଗୋଳକୁ ଖୋଲିଦେଲେ ତାହା ତୁମ ଆଖି ଆଗରେ ସବୁ ଭାସିଉଠିବ। ତୁମେ ସବୁକିଛି ଛାଏଁ ଛାଏଁ ଜାଣିଯିବ। ଆମେ ପ୍ରତି ଭୂଗୋଳ କ୍ଲାସରେ ତାଙ୍କୁ କହୁ, ସାର୍, ଚାବିକାଠି ଆଜି ଦେବେ। ସେ ଧୈର୍ଯ୍ୟ ଧରିବାକୁ କହନ୍ତି ଓ ଠିକଣା ସମୟରେ ଚାବି ଦେବେ ବୋଲି ନିତି ଆଶ୍ୱାସନା ଦିଅନ୍ତି। ଅପୂର୍ବ ସରକାର ଓ ପଦ୍ମଚରଣ ପଟ୍ଟନାୟକଙ୍କ ପାଠ ପଢ଼ାଇବାଟିକୁ ମୁଁ ଅତି ଆଗ୍ରହର ସହିତ ଶୁଣୁଥିଲି। ହେଲେ ମୁଁ ସବୁ ପରୀକ୍ଷାରେ ଇତିହାସ ଓ ଭୂଗୋଳରେ ଫେଲ୍ ହେଉଥିଲି। କେବଳ ମାଟ୍ରିକ ପରୀକ୍ଷାରେ ମୁଁ ଭୂଗୋଳ ଓ ଇତିହାସରେ ପାସ୍ କରିଥିଲି। ସମୟ ଓ ଦୂରତା ଜ୍ଞାନ ମୋର ନ ଥିଲା ବୋଲି କହିଲେ ଚଳେ। ଏହା ହିଁ ମୋର ଇତିହାସ ଓ ଭୂଗୋଳରେ ଦୁର୍ବଳତାର କାରଣ ଥିଲା। ଥରେ ସଂସ୍କୃତର ଦ୍ୱିତୀୟ ଶିକ୍ଷକ ଚନ୍ଦ୍ରଶେଖର ମିଶ୍ର କିଛିଦିନ ଛୁଟି ନେଇଯିବାରୁ ତାଙ୍କ ସ୍ଥାନରେ ଆଉ ଯେଉଁ ପଣ୍ଡିତ ଆସିଲେ, ସେ ଥିଲେ ଆମର ବନ୍ଧୁବାନ୍ଧବ, ମୋର ଅଜା ହିସାବ। ଥରେ ଘରପାଠ ଖାତାରେ ଦସ୍ତଖତ କରିବା ପାଇଁ ଆମ କ୍ଲାସରେ ସବୁ ପିଲା ପଣ୍ଡିତଙ୍କୁ ଘେରି ଖାତାରେ ଦସ୍ତଖତ କରାଇ ନେବା ଲାଗି ତାଙ୍କ ଚାରିକଡ଼ରେ ଠିଆ ହୋଇଥିଲେ। 40 ଖାତା ଦେଖିବାକୁ ସମୟ ଲାଗୁଥିଲା। ଏହି ସମୟରେ ଗୋଟିଏ ମାଙ୍କଡ଼ାମି ମୋ ମୁଣ୍ଡରେ ପଶିଲା।
ଗୋଟିଏ ଛୋଟିଆ କାଗଜରେ ଲେଖିଲି, ଗଧ। ତା'ର ଗୋଟିଏ କଣରେ ସୂତା ଲଗାଇ ଗଣ୍ଠି ପକାଇଦେଲି। ସୂତାର ଅନ୍ୟ ପ୍ରାନ୍ତରେ ଗୋଟିଏ ଫାଶ ଦେଲି। ପଣ୍ଡିତଙ୍କର ଗୋଟାଏ ବଡ଼ ରୁଚି ଥିଲା। ସେ ସେଥିରେ ସବୁଦିନ ଫୁଲଟିଏ ବାନ୍ଧି କ୍ଲାସକୁ ଆସୁଥିଲେ। ସେଇଥିରେ ସେ ଗଧ ଲେଖିଥିବା କାଗଜର ଫାଶକୁ ଗଲାଇଦେଲେ ତାହା ବେଶ୍ ଝୁଲୁଥିବ ଏବଂ ବଡ଼ କୌତୂହଳପ୍ରଦ ହେବ ବୋଲି ମୁଁ ବିଚାରିଲି। ମୋ ପାଖରେ ଆଉ କେତେଜଣ ଚେଡ଼ିଆ ପିଲାଙ୍କର ଭିଡ଼ ଜମାଇଦେଲି। ସେ ଖାତା ପଢ଼ି ଗୋଟେ ଗୋଟେ ଦସ୍ତଖତ କରୁଥିବାବେଳେ ଅତି ସନ୍ତର୍ପଣରେ ଫାଶଟିକୁ ଚୁଟିରେ ଗଲାଇ ଦେବାର ଉପକ୍ରମ କରୁଥିଲି। ଯଦି କିଛି ଗଣ୍ଡଗୋଳ ନ ହୋଇଥାନ୍ତା, ତେବେ ମୋର ଧରା ପଡ଼ିବାର ଉପାୟ ନ ଥିଲା। କିନ୍ତୁ ଏହା କଲାବେଳେ ମୋଠାରୁ ଜଣେ ଅଧିକ ମାଙ୍କଡ଼ା ପିଲା ମୋ କହୁଣୀଟିକୁ ହଠାତ୍ ଆଗକୁ ଠେଲିଦେଲା। ମୋ ଆଙ୍ଗୁଠିଗୁଡ଼ିକ ତାଙ୍କ ମୁଣ୍ଡରେ ଗେବି ହୋଇଗଲା। ପଣ୍ଡିତେ ହଠାତ୍ ପଛଆଡ଼କୁ ଚାହିଁ ଦେଇ ମୋ ଉପରକୁ ପାଟି କରି ଉଠିଲେ, "ହଇରେ, ତୁ ମୋ ଚୁଟି ଟାଣୁଛୁ? ରହ, ହେଡ଼ମାଷ୍ଟରଙ୍କୁ କହି ତୋତେ ବେତମାଡ଼ ଖୁଆଉଛି।" ଏହା କହି ସେ ତରତର ହୋଇ ହେଡ଼ମାଷ୍ଟରଙ୍କ ଅଫିସ ଆଡ଼କୁ ଧାଇଁଲେ। ମୁଁ ସମସ୍ତଙ୍କୁ କାକୁତି ମିନତି ହୋଇ କହିଲି, "ହେ, ତାଙ୍କ ଚୁଟିରୁ ସେ କାଗଜ ଖଣ୍ଡିକ କାଢ଼ି ଆଣ।" କେହି ସାହସ କରି ସେ କାମ କଲେ ନାହିଁ। ହେଡ଼ମାଷ୍ଟର ଭୀମ ରାଉତ, ସହକାରୀ ହେଡ଼ମାଷ୍ଟ୍ରେ ଖୋବାଖାଁ ଓରଫ ସୁରେନ ବାବୁ ଅଫିସରେ ବସିଥିଲେ। ତାଙ୍କ ପାଖରେ ଅଭିଯୋଗ କରି ସେ ଫେରିଲାବେଳକୁ ଦୁହେଁ ତାଙ୍କ ଚୁଟିରେ ସେ କାଗଜ ଝୁଲୁଥିବାର ଦେଖିଲେ। ସେତକ ଯଦି ଦେଖି ନ ଥାନ୍ତେ, ତା ହେଲେ ମୋର ବିଶେଷ କିଛି କ୍ଷତି ହୋଇ ନ ଥାନ୍ତା। ମୁଁ ମଧ୍ୟ ରକ୍ଷା ପାଇବାର ବାଟ ସ୍ଥିର କରିଥିଲି। କହିଥାନ୍ତି, ଖାତା ଦେଖିବାକୁ ଆମେ ସମସ୍ତେ ତାଙ୍କ ଚାରିପାଖରେ ଠେଲାଠେଲି ହେବାରୁ ମୋ ହାତଟି ପେଲି ହୋଇଗଲା ଏବଂ ତାଙ୍କ ମୁଣ୍ଡରେ ବାଜିଲା। ସେତିକିରେ ମୁଁ ଖସିଯାଇ ପାରିଥାନ୍ତି। କିନ୍ତୁ କାଳ ହେଲା। ଗଧ ଲେଖା ହୋଇଥିବା ସେ ଚିରୁକୁଟିଟି। ହେଡ଼ମାଷ୍ଟ୍ରେ ସେଇଟାକୁ କାଢ଼ିନେଇ ଗଧ ବୋଲି ଲେଖା ହୋଇଥିବା ଜାଣିଲେ ଏବଂ ମୋ ପ୍ରତି କଠୋର ଶାସ୍ତି ବିଧାନ କଲେ। ସଙ୍ଗେ ସଙ୍ଗେ ସେ ନୋଟିସ ଖାତାରେ ଲେଖିଦେଲେ ଯେ ନବମ ଶ୍ରେଣୀର ରାମଚନ୍ଦ୍ର ମିଶ୍ରଙ୍କୁ 7 ଦିନ ଯାଏ ସମସ୍ତ କ୍ଲାସରେ ବେଞ୍ଚ ଉପରେ ଠିଆ ହେବାକୁ ପଡ଼ିବ। ଯଦି ସେ ଘରୁ ନ ଆସେ, ତେବେ ଯେତିକି ଦିନ ସେ ଘରେ ରହିବ, ସେତିକି ଦିନ ଅଧିକା ଠିଆ ହେବାକୁ ପଡ଼ିବ। ସାରା ସ୍କୁଲଯାକ ସେ ନୋଟିସ ମାଷ୍ଟରମାନଙ୍କ ପାଖକୁ ପଠାଯାଇ ସେମାନଙ୍କ ଦସ୍ତଖତ ସଂଗ୍ରହ କରାଗଲା। ମୋର ଭାରି ଭୟ ଥିଲା ଯେ ହେଡ଼ମାଷ୍ଟ୍ରେ ମୋତେ ବେତରେ ବାଡ଼େଇବେ। ସେତକ ନ ହେବାରୁ ମୁଁ ବଡ଼ ଆଶ୍ୱସ୍ତ ହେଲି। କିନ୍ତୁ ଆଉ ଗୋଟିଏ ବିପଦ ଦେଖାଦେଲା। କ୍ଲାସରେ ମୁଁ ବେଞ୍ଚରେ ଠିଆ ହୋଇଥିଲାବେଳେ ଅନ୍ୟ କ୍ଲାସର ପିଲାମାନେ ଦଳ ଦଳ ହୋଇ ଜମାହେଲେ ଏବଂ ମୋତେ ଦେଖାଇ କୁହାକୁହି ହେଲେ, "ହେଇ, ଏଇ ପିଲା ପଣ୍ଡିତଙ୍କ ଚୁଟିରେ ଗଧ ଲେଖାଥିବା ଚିରୁକୁଟି ଝୁଲାଇଥିଲା।" ମୋ ମନଟା ଏକାବେଳେକେ ବିଷେଇ ଉଠିଲା। ନିଜକୁ ଭାରି ଧିକ୍କାର କଲି। ଘରେ ସମସ୍ତେ ଜାଣିଲେ। ଘରେ କିନ୍ତୁ ମୋର ବୁଢ଼ୀମା ମୋତେ ଅନ୍ୟମାନଙ୍କ ରୋଷାଗ୍ନିରୁ ଘଣ୍ଟ ଘୋଡ଼ାଇଲେ। ସେ ସଫାସଫ ଶୁଣାଇଦେଲେ ଯେ, କଲା ତ କ'ଣ ହେଲା? ଅଜା ସାଙ୍ଗରେ ନାତି କ'ଣ ଥଟ୍ଟା ନ ଖେଳେନି? ଅଜା ମଧ୍ୟ ଆମ ଘରକୁ ଆସି ମୋତେ ପ୍ରବୋଧ ଦେଇଥିଲେ। ସେତେବେଳକୁ ତାଙ୍କ ହୃଦୟରୁ ସମସ୍ତ ରାଗ ଦୂର ହୋଇଯାଇଥିଲା ଓ ସେ ଜାଗାକୁ ସ୍ନେହ ଅଧିକାର କରି ସାରିଥିଲା। ସେ ମୋତେ ଓଲଟି ବୁଝାଇଲେ, "ତୁ ଝୁଲେଇଲୁ, ସେଇଟାକୁ କାଢ଼ି ନେଲୁନି? ମୁଁ ବି ଯଦି ଜାଣିଥାନ୍ତି, ତେବେ ନିଜ ହାତରେ କାଢ଼ି ଫୋପାଡ଼ି ଦେଇଥାନ୍ତି। ସେତକ ଜାଣି ନ ଥିବାରୁ ମୁଁ ହେଡ଼ମାଷ୍ଟର ପାଖକୁ ଚାଲିଗଲି। ଫେରି ଆସିବା ବେଳକୁ ହେଡ଼ମାଷ୍ଟ୍ରେ ଦେଖିଦେଲେ। ଏ ସାତଦିନିଆ ଦଣ୍ଡ ଅବଶ୍ୟ 2 ଦିନ ପରେ ବନ୍ଦ ହୋଇଗଲା। ଗୋପାଳଚନ୍ଦ୍ର ସିହ୍ନା ଶିକ୍ଷକ ଏପରି ଏକ ଦଣ୍ଡ ଦ୍ୱାରା କ୍ଲାସରେ ଏକ ଗଣ୍ଡଗୋଳ ହେଉଥିବାର ଜାଣି ମୋତେ ବସାଇଦେଲେ ଏବଂ ହେଡ଼ମାଷ୍ଟରଙ୍କ ସାଙ୍ଗରେ ଯାଇ କଳି କଲେ। ସେ କହିଲେ, ଏକ ତ କ୍ଲାସରୁ ସବୁ ପିଲାଙ୍କ ଦୃଷ୍ଟି ତା ଆଡ଼େ ଆକୃଷ୍ଟ ହେଉଛି। ଅନ୍ୟ କ୍ଲାସର ପିଲାମାନେ ମଧ୍ୟ ଆସି ସେଠାରେ କୁର୍କୁର୍ ହେବା ଫଳରେ ପାଠପଢ଼ାରେ ବ୍ୟାଘାତ ହେଉଛି। ଏ ଦଣ୍ଡକୁ ଶୀଘ୍ର ପ୍ରତ୍ୟାହାର କରି ନିଅନ୍ତୁ। ହେଡ଼ମାଷ୍ଟ୍ରେ ସେଥିରେ ରାଜି ହୋଇଗଲେ। ମୁଁ ଏକ ବିରାଟ ବିପଦରୁ ରକ୍ଷା ପାଇଗଲି ଏବଂ ଗୋପାଳ ସିଂହାଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କ ପାଖରେ ବହୁତ ମୁଣ୍ଡିଆ ମାରିଲି। ସେ ମଧ୍ୟ ଆମ ଘରକୁ ଔଷଧ ଖାଉଥିଲେ। ଆଉ ଦୁଷ୍ଟାମି ନ କରିବା ଲାଗି ମୋତେ ଘରେ ବହୁତ ଉପଦେଶ ଦେଇଥିଲେ। ଏଇ ନବମ ଶ୍ରେଣୀରେ ପଢ଼ିଲାବେଳେ ଦିନେ ପାଠପଢ଼ା ସମୟରେ ହଠାତ୍ ଆକାଶରେ ଏକ ବିରାଟ ଗର୍ଜନ ଶୁଣାଗଲା। ମଟର କାରର ଗର୍ଜନ ଏତେ ବଡ଼ ହୋଇ ପାରିବ ନାହିଁ। ସମସ୍ତେ ଅବାକ୍ ହୋଇଗଲେ। ପାଠପଢ଼ା ବନ୍ଦ ହୋଇଗଲା। ସମସ୍ତେ ପଦାକୁ ବାହାରି ଆସି ଉପରକୁ ଚାହିଁଲେ। ଜଣେ ହୁରି ପକାଇଲା, "ହେ ହେ, ଆମ ସ୍କୁଲ ଉପରେ ଦେଇ ଗୋଟାଏ ଉଡ଼ାଜାହାଜ ଗଲା।" ସେତେବେଳକୁ ଉଡ଼ାଜାହାଜ କିଲା ପଡ଼ିଆ ଉପରକୁ ଚାଲିଗଲାଣି। ବହୁ ଦୂରରେ ତଳକୁ ଖସୁଥିବା ଉଡ଼ାଜାହାଜଟିକୁ ମୋ ସହିତ ଆହୁରି ଅନେକ ଲୋକ ଦେଖିପାରିଥିଲେ। ଏଥି ପୂର୍ବରୁ ଉଡ଼ାଜାହାଜ କେବେ କଟକ ଆସି ନଥିଲା। ଅନେକ ପିଲା ଆଗରୁ ଦେଖିଥିବା ପରି କହିଲାଗିଲେ, "ସେଇଟା ଆଖିକୁ ସିନା ଏଡ଼େଟିକେ ଦେଖାଯାଉଛି, ସେଥିରେ ଥିବା କୋଠରୀଗୁଡ଼ିକ ଆମ ହଲ ପରି ବଡ଼। ବହୁତ ଲୋକ ତା ଦେହରେ ବସନ୍ତି। ଲମ୍ବା ପ୍ରାୟ ଆମ ସ୍କୁଲ ପରି ହେବ। ଠିକ୍ ଆମ ସ୍କୁଲ ଉପର ଦେଇ ଯିବାରୁ ଏଡ଼େ ଶବ୍ଦ ଶୁଭିଲା। ଗଲା ବାଟରେ ସେ ଗୋଟେ ଦୁଇଟା ଗଛ ନିଶ୍ଚୟ ଭାଙ୍ଗିଥିବ।
ଦିନଟାଯାକ ଉଡ଼ାଜାହାଜ ଚର୍ଚ୍ଚାରେ ଗଲା। ସମସ୍ତଙ୍କ କହିବାର ଶୁଣିଲି, ଏ ଉଡ଼ାଜାହାଜ ତାଙ୍କରି ଘର ଉପର ଦେଇଗଲା। ଆମ ଘରେ ମଧ୍ୟ ସେହି କଥାର ପ୍ରବଳ ଚର୍ଚ୍ଚା ଚାଲିଥାଏ। ଜଣେ କହିବାର ଶୁଣିଲି, ମୁଁ ନିଜେ ଦେଖିଛି ପରା, ଏଇ ଆମ ଘର ଉପର ଦେଇଗଲା, ମେନେଜର କୋଠା ଉପରେ ପାଣି ପିଇ ଚାଲିଗଲା। କଟକ ସହରର ପ୍ରାୟ ଅଧେ ଲୋକ କିଲା ପଡ଼ିଆରେ ଯାଇ ଜମା ହୋଇ ଯାଇଥିଲେ। ପି. ଏମ୍. ଏକାଡେମୀର ପ୍ରାୟ ସବୁ ମାଷ୍ଟ୍ର ଓ ପିଲା ସ୍କୁଲ ଛାଡ଼ି ଚାଲିଯାଇଥିଲେ। ଜଣେ ଜଣେ ଡଷ୍ଟର ଓ ପଏଣ୍ଟର ଥୋଇବାକୁ ସମୟ ନ ପାଇ ହାତରେ ଧରି ଚାଲିଯାଇଥିଲେ। ମୋର ପ୍ରବଳ ଇଚ୍ଛା ଥିଲେ ସୁଦ୍ଧା ମୁଁ କିଲା ପଡ଼ିଆକୁ ଯାଇପାରିଲି ନାହିଁ। କେବଳ ଉଡ଼ାଜାହାଜ ବିଷୟରେ ମୁଁ ସମସ୍ତଙ୍କଠାରୁ ଖବର ସଂଗ୍ରହ କରୁଥିଲି। ସମସ୍ତଙ୍କଠାରୁ ବିବରଣ ସଂଗ୍ରହ କରି ଜାଣିପାରିଲି ଯେ ଏହା ଏକ ମସ୍ତବଡ଼ କଙ୍କି ପରି। ଦି ପାଖରେ ଦି'ଟା ଡେଣା, ପେଟ ପାଖରେ ଯୋଡ଼ାଏ ଗାତ, ତାରି ଭିତରକୁ ଦୁଇଜଣ ମଣିଷ ପଶିଯାଆନ୍ତି। ଜାହାଜର ମୁହଁଟା ଗୋଜିଆ। ତା' ଥଣ୍ଟରେ ନିଶ ଭଳିଆ ଗୋଟାଏ ଜିନିଷ ଖୁବ୍ ଜୋରରେ ବୁଲେ। ସେହି ଜିନିଷଟି ଉଡ଼ାଜାହାଜକୁ ଟେକିନେଇ ଚାଲିଯାଏ। କାଳକ୍ରମେ ମୁଁ ମଧ୍ୟ ଅନ୍ୟମାନଙ୍କୁ ମୋ କଳ୍ପନାର ଉଡ଼ାଜାହାଜ ନିଖୁଣ ଭାବେ ଦେଖିଥିବା କଥା ଅନ୍ୟମାନଙ୍କୁ ବର୍ଣ୍ଣନା କରିଥିଲି। ଏ ଉଡ଼ାଜାହାଜ ଚାଲିଯିବାର କିଛିଦିନ ପରେ ଅନ୍ୟ ଦିଓଟି ଉଡ଼ାଜାହାଜ କଲିକତାରୁ ବାରମ୍ବାର କଟକକୁ ଆସିଲେ। ସେହି ଉଡ଼ାଜାହାଜଗୁଡ଼ିକୁ ମୁଁ ଅବଶ୍ୟ ଦେଖିଥିଲି। ସେଇଟା କେମିତି ଉଡ଼ୁଛି ସେ ବିଷୟରେ ମୁଁ ବହୁତ ଭାବିଥିଲି। ଏଡ଼େ ଭାରୀ ଜିନିଷଟା, ସେଇଟାକୁ ଉପରକୁ ଆଗକୁ କିଏ ଟାଣି ନେଉଛି? ବହୁ ବର୍ଷଯାଏ ମୁଁ ଏହି ବିଷୟ ଚିନ୍ତା କରି ଲାଗିଥିଲି। ଏ କୌତୂହଳ ମୋତେ ଏତେ ଆକ୍ରାନ୍ତ କରି ପକାଇଥିଲା ଯେ ପରିଣତ ବୟସରେ ମୁଁ ଏରୋନଟିକ୍ସ ବହି ପଢ଼ି ସମସ୍ତ ବିଷୟ ଭଲ ଭାବରେ ବୁଝିପାରିଲି। ଏହିପରି ବହୁ ବିଷୟରେ କୌତୂହଳାକ୍ରାନ୍ତ ହୋଇ ମୁଁ ରେଳ ଇଞ୍ଜିନ, ମଟରକାର, ପାଣି ଜାହାଜ, ବୁଡ଼ାଜାହାଜ ଆଦି ବିଷୟରେ ବହିସବୁ ପଢ଼ି ଜ୍ଞାନ ଅର୍ଜନ କରିଥିଲି। ସିନେମା ଯନ୍ତ୍ର ବିଷୟରେ ମଧ୍ୟ ମୁଁ ବହୁତ ଭାବିଚିନ୍ତି ଯାହା ସ୍ଥିର କରିଥିଲି, ତାହା ମଧ୍ୟ ପରେ ଠିକ୍ ସେଇଆ ବୋଲି ଜଣାଗଲା। ଏ ସିନେମା ବିଷୟଟି ବଡ଼ କୌତୂହଳପ୍ରଦ ଥିଲା। ପିଲାବେଳେ ସ୍କୁଲ ପାଠ ଆରମ୍ଭ ପୂର୍ବରୁ ମୁଁ ପ୍ରଥମେ ଏ ସିନେମା କଥା ଶୁଣିଲି। ଆମ ବୁଢ଼ୀମାଙ୍କୁ ବୁଢ଼ାବାପାଙ୍କର ଜଣେ ବନ୍ଧୁ ମ୍ୟୁନିସିପାଲିଟିରେ ପଡ଼ିଥିବା ଗୋଟାଏ ସିନେମା ଦେଖାଇବାକୁ ନେଇ ଯାଇଥିଲେ। ମା' ଦେଖି ଆସି ଯାହା ବର୍ଣ୍ଣନା କଲା, ତାହା ଅବିକଳ ଏମିତି। କେଡ଼େ ଆଚମ୍ବିତ କଥା! ପ୍ୟାଣ୍ଟ ପିନ୍ଧା ସାହେବଗୁଡ଼ାକ ଖାଲି ଧସ୍ତାଧସ୍ତି ହେଉଛନ୍ତି, ଠିକ୍ ମଣିଷଙ୍କ ଭଳିଆ ଦିଶୁଛନ୍ତି। ଗୋଟାଏ ଛୋଟ ଅଟା ବସ୍ତାକୁ ଫୋପଡ଼ା ଫୋପାଡ଼ି ହେଲେ, ବସ୍ତା ଫାଟିଯାଇ ଅଟାଗୁଡ଼ା ଚାରିଆଡ଼େ ଉଡ଼ିଲା। ସତକୁ ସତ ଅଟା ଉଡ଼ିଲା ଭଳି ଦିଶିଲା। ସେ ଘର ଭିତରକୁ ଜଣେ ଜଣେ ପଶି ଆସୁଥାନ୍ତି, ଖାଲି ପାଟି ପାକୁ ପାକୁ କରୁଥାନ୍ତି, ଠିକ୍ ମଣିଷମାନେ କଥାବାର୍ତ୍ତା ହେଲା ଭଳିଆ। କ'ଣ ନ କରିଛନ୍ତି ଏ ସାହେବମାନେ! ଲୋକଙ୍କ ସାହାବ ପୁରୁଷ ତଣ୍ଟିଯାଏ ଚାଲି ଆସୁଥାନ୍ତି, ହେଲେ ଆଉ ଟିକେ ପଦାକୁ ବାହାରି ପାରୁନାହାନ୍ତି। ସେତିକି ହୋଇଗଲେ ମଣିଷ ତ ଜୀବନ୍ୟାସ ପାଇଯାଆନ୍ତା, ଠିକ୍ ମଣିଷ ହୋଇଯାଆନ୍ତା। ହେଲେ ମଣିଷ ସେତିକି କରିପାରିନି। ତାକୁ ଦେଖିବାକୁ ପୁଣି ଏତେ ଦେଖଣାହାରୀ ଯାଇଥିଲେ ଯେ ତାହା କହିବାର ନୁହେଁ। ନୀରବ ଚଳଚ୍ଚିତ୍ରର ଯୁଗ। ସେତେବେଳେ ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥାଏ। ଯେଉଁଦିନ ଡଗଲାସ ଫେୟାରବ୍ୟାଙ୍କ ବା ମାଷ୍ଟର ଭିଟଲଙ୍କର ଫିଲ୍ମ ଥାଏ, ସେଦିନ କଲେଜ ଓ ହାଇସ୍କୁଲର ପିଲାମାନେ ସିନେମା ହଲରେ ଖୁନ୍ଦି ହୋଇ ଯାଆନ୍ତି। ମାଷ୍ଟର ଭିଟଲ ଫିଲ୍ମରେ ଗୋଟାଏ ପ୍ରକାର ମାରପିଟ ସବୁବେଳେ ଦେଖାଯାଏ। ଯେତେବେଳେ ଭିଲେନ ମାଷ୍ଟର ଭିଟଲଙ୍କୁ ମାଡ଼ିବସି ତା' ଉପରେ ବିଧା କୋଡ଼େ, ଦର୍ଶକମାନେ ଅଥୟ ହୋଇଉଠନ୍ତି। ରୋଲ ଉଠେ, ଆରେ ସେ ଶଳାକୁ ଲେଉଟେଇ ଦେ ଥୋଉନୁ। ପୁଣି ହିରୋ ଭିଲେନକୁ ଲେଉଟେଇ ଦେଇ ଯେତେବେଳେ ମାଡ଼ ଆରମ୍ଭ କରେ, ଦର୍ଶକମାନଙ୍କର ହର୍ଷ ଧ୍ୱନି ହଲ କମ୍ପେଇ ଦିଏ। ଭିଲେନ ମୁଣ୍ଡରେ ମାଷ୍ଟର ଭିଟଲ ଯେତେବେଳେ ବିଧା କୋଡ଼େ, ସେତେବେଳକୁ ଚାରିଆଡ଼କୁ ସ୍ୱର ଉଠେ, ମାର୍, ଶଳାକୁ ଶେଷ କରିଦେ। ଥରେ ମାରପିଟର ଚରମ ପର୍ଯ୍ୟାୟ ବେଳେ ଜଣେ ଦର୍ଶକ ଏପରି ଉତ୍ତେଜିତ ହୋଇ ପଡ଼ିଲେ ଯେ ସେ ତାଙ୍କର ଟିଣ ଚଉକିଟାକୁ ଉଠାଇ ଭିଲେନ ଉଦ୍ଦେଶ୍ୟରେ ନିକ୍ଷେପ କଲେ। କିନ୍ତୁ ଚଉକିଟି ମଞ୍ଚଯାକେ ନ ଯାଇ ଆଗରେ ବସିଥିବା କେତେକ ଦର୍ଶକଙ୍କ ଉପରେ ପଡ଼ିଲା। ଅନେକେ ଖଣ୍ଡିଆ ମଣ୍ଡିଆ ହେଲେ। ଫିଲ୍ମ ବନ୍ଦ ହୋଇଗଲା। କିଏ ଚେୟାର ଫିଙ୍ଗିଲା ଜଣା ପଡ଼ିଲା ନାହିଁ। ସବୁ ଶାନ୍ତ ପଡ଼ିବାକୁ ପ୍ରାୟ 10-15 ମିନିଟ୍ ଲାଗିଲା। ପରେ ଟିକିଏ ଆସିଲା। ସେତେବେଳେ ଦର୍ଶକମାନଙ୍କର ଏକ ହଲ୍ଲାଗୋଲା ସ୍ୱଭାବ ଛଡ଼ାଇବା ଲାଗି ପ୍ରତି 2-3 ମିନିଟରେ ସାଇଲେନ୍ସ ପ୍ଲିଜ ବୋଲି ହଲରେ ଲେଖାଟିଏ ଦେଖାଇ ଦିଆଯାଉଥାଏ। ମୁଁ ମନେ ମନେ ଭାବୁଥାଏ, ଏ ନୀରବ ଚଳଚ୍ଚିତ୍ର ବରଂ ଭଲ ଥିଲା। ଦର୍ଶକମାନେ ନିଜ ଉଚ୍ଛ୍ୱାସକୁ ପାଦରେ ପ୍ରକାଶ କରିପାରୁଥିଲେ। ବର୍ତ୍ତମାନ ଛବି ଯଦି କାହାର ଅପସନ୍ଦ ହୁଏ, ତେବେ ସେ ପ୍ରକାଶ କରିପାରିବ ନାହିଁ। ଏଥିରେ ଗଣତାନ୍ତ୍ରିକ ଚେତନା ବାଧା ପଡ଼ୁଛି। ମଝିରେ ମଝିରେ ସହରକୁ ମୋହନ ଗୋସାଇଁ ରାସ, ବଲଙ୍ଗା ଆର୍ଟ ଥିଏଟର ଚନ୍ଦନ ବେଳେ ବହୁ ଯାତ୍ରାଦଳ ଓ ସର୍କସ ଆସି ଲୋକଙ୍କ ମନୋରଞ୍ଜନ କରୁଥିଲା। ବିଶେଷ କିଛି ଉଲ୍ଲେଖଯୋଗ୍ୟ ଘଟଣା ବିନା ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉଠିଲି। ସେତିକିବେଳେ ହେଡ଼ମାଷ୍ଟର ଭୀମ ରାଉତ ବଦଳି ହୋଇଗଲେ ଓ ତାଙ୍କ ଜାଗାରେ ସଚ୍ଚି ରାୟ ଆସିଲେ। ସେ ଅକ୍ସଫୋର୍ଡ଼ରୁ ବି. ଏ. ପାସ୍ କରି ଆସିଥାନ୍ତି। ତାଙ୍କର ଚେହେରା ଓ ବ୍ୟବହାର ଅତି କମନୀୟ ଥିଲା। କାହା ଉପରକୁ ଚିଡ଼ିବା ଆମେ ଦିନେହେଲେ ଦେଖିନାହୁଁ। ଦଶମ ଓ ଏକାଦଶ ଶ୍ରେଣୀରେ ଆମେ ତାଙ୍କରିଠାରୁ ଶିକ୍ଷା ପାଇଥିଲୁ। ସେ ଇଂରାଜୀ ଓ ବେଳେବେଳେ ଇତିହାସ ପଢ଼ାଉଥିଲେ। ପିଲାମାନଙ୍କର ମନକୁ ସତେଜ ଓ ଖୁସି ରଖିବା ପାଇଁ ସେ ବେଳେବେଳେ ଯାଦୁକରମାନଙ୍କୁ ଡକାଇ ପିଲାମାନଙ୍କ ଆଗରେ ଖେଳ ଦେଖାଉଥିଲେ। ସେତେବେଳେ ମାଟ୍ରିକ ପରୀକ୍ଷା ପାଟନା ୟୁନିଭର୍ସିଟି କରାଉଥିଲା। ଦଶମ ଶ୍ରେଣୀର ଛାତ୍ରମାନେ ଏକାଦଶ ଶ୍ରେଣୀକୁ ଉଠିଲାବେଳେ ଇଏ ଏକାବେଳକେ ପ୍ରମୋସନ କଷିଦେଇଥିଲେ। ଆମ କ୍ଲାସରେ ବୃତ୍ତି ପାଇଲା ପିଲା ପ୍ରାୟ 15 ଜଣ ଥିଲେ। ଶୁଣାଗଲା, ମୋଟେ 15 ଜଣ ଏକାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଅଛନ୍ତି। ଏହା ଶୁଣି ମୋର ହଲକ ଶୁଖିଗଲା। ଯେଉଁମାନେ ନିଶ୍ଚିତ ଭାବରେ ପାସ୍ କରିବେ, ମୁଁ ମନ ଭିତରେ କଳନା କରି ଦେଖିଲି। ମନେକଲି ପ୍ରାୟ 20 ଜଣ ପିଲା ପାସ୍ କରିବେ। କିନ୍ତୁ ପାସ୍ କରିଛନ୍ତି ପ୍ରାୟ 15 ଜଣ ପିଲା। ମୁଁ ନିଜେ ଫେଲ୍ ହୋଇଛି ବୋଲି ମନେ ମନେ ଧରିନେଲି। ମନ ଦୁଃଖରେ ସ୍କୁଲକୁ ଆସିଲି ନାହିଁ। ପ୍ରମୋସନ ଡକାହେବା ଦିନ ଦିନ ଘରେ ଚୁପ୍ ହୋଇ ଶୋଇ ରହିଲି। ଘରେ ମଧ୍ୟ ସମସ୍ତେ ଅନ୍ଦାଜ କରିନେଲେ ଯେ ମୁଁ ଫେଲ୍ ହୋଇଛି। ତହିଁ ଆରଦିନ ମୁଁ ମଧ୍ୟ ଆଉ ସ୍କୁଲକୁ ଆସିଲି ନାହିଁ। ସାଇକେଲରେ ଜଣେ ସାଙ୍ଗ ଘରକୁ ଗଲି। ସେ ନିଜେ ଫେଲ୍ ହୋଇଯାଇଥିଲା। ମୋତେ ଦେଖିବା ମାତ୍ରେ ସେ ମୋତେ ବଧେଇ ଦେଇ କହିଲା ଯେ ମୁଁ ପାସ୍ କରିଛି। ତଥାପି ମୋର ବିଶ୍ୱାସ ହେଲା ନାହିଁ। ତା ପରଦିନ ହାଜିରା ନିଆଗଲାବେଳେ ମୁଁ ବାରଣ୍ଡାରେ ଠିଆ ହୋଇ କାନେଇଲି। ହଠାତ୍ ମୋ ନାଁଟା ମଧ୍ୟ ଡକାଗଲା। ମୁଁ ନସରପସର ହୋଇ ପଶିଯାଇ ହାଜିରା ପକାଇଦେଲି। ଅଭିଭାବକମାନଙ୍କର କାକୁତି ମିନତି ଏଡ଼ାଇ ଦେବା ଲାଗି ସଚ୍ଚି ରାୟ ଫାଷ୍ଟଲିଷ୍ଟ ଡାକି ଦେଇ ରାତିଏ ରାତିଏ କଟକ ବାହାରକୁ ପଳାଇଲେ। ପ୍ରାୟ 3-4 ଦିନ ପରେ ଆସିଲେ। ତଥାପି ବହୁ ଅଭିଭାବକ ଆସି ରୁଣ୍ଡ ହୋଇଥିଲେ। କିନ୍ତୁ ସଚ୍ଚି ରାୟ କାହାରି କଥା ଶୁଣିଲେ ନାହିଁ। ଏକାଦଶ ଶ୍ରେଣୀରେ ସଚ୍ଚି ରାୟ ପିଲାମାନଙ୍କୁ ପ୍ରଗାଢ଼ ଯତ୍ନର ସହ ଇଂରାଜୀ ଏବଂ ଇତିହାସ ପଢ଼ାଉଥିଲେ। ରାତିରେ କ୍ଲାସ ଖୋଲି ଡେଲାଇଟ୍ ଲଗାଇ ହଷ୍ଟେଲ ପିଲାଙ୍କୁ ପଢ଼ାଉଥିଲେ। ସେହି ସମୟରେ କଂଗ୍ରେସ ଆନ୍ଦୋଳନ ଭାରି ଜୋରସୋରରେ ହେଉଥିଲା। ନେତାମାନେ ଗିରଫ ହୋଇ ସେହି ବାଟ ଦେଇ କଚେରୀକୁ ଯାଉଥିଲେ। ପ୍ରତ୍ୟେକ ଗିରଫ ହୋଇଥିବା ନେତାଙ୍କ ପାଖରେ ଏକ ପଟୁଆର ଜୟଧ୍ୱନି କରି ଯାଉଥାନ୍ତି। ସେତେବେଳେ ହଣ୍ଡରସନ୍ ସାହେବ ଟ୍ରେନିଂ କଲେଜରେ ପ୍ରିନ୍ସିପାଲ ଥାନ୍ତି। ପଟୁଆରରେ ଥିବା ଲୋକେ ପିଲାମାନଙ୍କୁ ସ୍କୁଲ ଛାଡ଼ି ପଳାଇଯାଇ ସେମାନଙ୍କ ସାଙ୍ଗରେ ଯୋଗଦେବା ଲାଗି ବଡ଼ ପାଟିରେ ରଡ଼ି ଛାଡ଼ିଥାନ୍ତି। ପିଲାଏ ନ ଶୁଣୁଥିବାରୁ ତାଙ୍କୁ ଅତି କୁତ୍ସିତ ଭାବରେ ଗାଳିଗୁଲଜ କରୁଥାନ୍ତି। ହଣ୍ଟରସନ୍ ଚାରିଆଡ଼େ ବୁଲି ହେଡ଼ମାଷ୍ଟର ଓ ମାଷ୍ଟରମାନଙ୍କୁ ଅତି କଠୋର ଭାବରେ ଶୃଙ୍ଖଳା ରଖିବା ଲାଗି ଆଦେଶ ଦେଇଥିଲେ। କେତେକ ପିଲା ପଳାଇବା ଲାଗି ଉହୁଙ୍କି ଉଠୁଥିବାର ଦେଖି ମାଷ୍ଟରମାନେ ଝରକାଗୁଡ଼ା ବନ୍ଦ କରିଦେଲେ। ତଥାପି ବିନୋଦ କାନୁନଗୋ କେତେଜଣ ସାହସୀ ପିଲାଙ୍କୁ ନେତୃତ୍ୱ ଦେଇ ଭୁସ୍କରି ଖିଡ଼ିକି ବାଟକୁ ଫିଟାଇ ଦେଇ ଡେଇଁ ପଳାଇଗଲେ। ହା ହା ବୋଲି ଭାରି ରୋଲ ଉଠିଲା। କେତେ ମାଷ୍ଟର ତା ପଛରେ ଗୋଡ଼େଇଲେ। ସେମାନେ ଦୌଡ଼ିଯାଇ ପଟୁଆର ସାଙ୍ଗରେ ମିଶିଗଲେ। ଗୋଡ଼େଇଥିବା ମାଷ୍ଟରଙ୍କ ପ୍ରତି ଜନତା ଅତି ଭଣ୍ଡସଣ୍ଡ ଭାବରେ ଗାଳିବର୍ଷଣ କରିବାକୁ ଲାଗିଲେ। ହଣ୍ଟରସନ୍ ଆସି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ସେ ତିନି ଚାରିଜଣ ପିଲାଙ୍କୁ ସ୍କୁଲରୁ ବହିଷ୍କାର କରିଦେବା ଲାଗି ସଚ୍ଚି ରାୟଙ୍କୁ ଅର୍ଡର ଦେଇ ଚାଲିଗଲେ। ଆମେ ଭାବିଲୁ, ବିଚରା ବିନୋଦ କାନୁନଗୋ ଓ ତା ସାଥୀମାନେ ଗଲେ ବୁଡ଼ିଗଲେ। ବିନୋଦ କାନୁନଗୋ ମୂଳରୁ କଂଗ୍ରେସିଆ ଥିଲେ ଓ ଖଦଡ଼ ପିନ୍ଧୁଥିଲେ। ପରୀକ୍ଷା ବର୍ଜନ କରିବା ଲାଗି ସେ ବହୁତ ଚେଷ୍ଟା କରିଥିଲେ। ହେଲେ ଆମ୍ଭେମାନେ ତାଙ୍କ କଥାରେ ପଡ଼ିନଥିଲୁ। ପ୍ରବଳ ପ୍ରତାପୀ ଇଂରେଜ ସରକାରଙ୍କଠାରୁ କ୍ଷମତା ଛଡ଼ାଇ ଆଣିବା କଂଗ୍ରେସ ପକ୍ଷେ ସମ୍ଭବ ହେବ ନାହିଁ। କେତେଗୁଡ଼ିଏ ଛାତ୍ରଙ୍କର ଜୀବନ ବରବାଦ ହେବା ହିଁ ସାର ହେବ। ଯେତେବେଳେ ମାଷ୍ଟରମାନେ ବା ପୋଲିସ ଥାନ୍ତି, ସେତେବେଳେ ମୁଁ ପୂରା ରାଜଦ୍ରୋହୀ ପାଲଟିଯାଏ ଏବଂ ଇଂରେଜ ସରକାରଙ୍କୁ ଖରାପ ଭାଷାରେ ଗାଳିଦିଏ। କିନ୍ତୁ ପୋଲିସ ବା ମାଷ୍ଟରଙ୍କୁ ଦେଖିବା ମାତ୍ରେ ମୁଁ ରାଜଭକ୍ତ ବନିଯାଏ। ସେତେବେଳେ କଂଗ୍ରେସୀ ନେତାମାନଙ୍କୁ କଟୁ ଭାଷାରେ ଗାଳିଦିଏ। ଥରେ ଆମର ସଂସ୍କୃତ ହେଡ଼୍ ପଣ୍ଡିତେ ରାଜଭକ୍ତରେ ପୁଚୁପୁଚୁ ହେଉଥିବା ଗୋଟାଏ ସଂସ୍କୃତ ଶ୍ଳୋକ ଲେଖି କ୍ଲାସରେ ଆମକୁ ଶୁଣାଇଲେ। ସେ କାଗଜଟିକୁ ଚାହିଁ ପଢ଼ୁଥିବାବେଳେ ଗୋଟେ ଖେଚଡ଼ିଆ ପିଲା କହିଦେଲା, "ଗଭର୍ଣ୍ଣମେଣ୍ଟସ୍ୟ ସ୍ୱାନ୍। କିଏ କହିଲା, କିଏ କହିଲା ବୋଲି ଭାରି ହଇଚଇ ପଡ଼ିଲା। କହିଥିବା ପିଲାଟି ଗୁଣ୍ଡା ଶ୍ରେଣୀର ଓ ମାଲ ଥିବାରୁ କେହି ଭରସି କହିଲେ ନାହିଁ।